Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼ ଅଫର୍ ରହିଛି, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।
ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ କ୍ଲାସ୍ଟି। ନିହାତି ଭାବରେ ଚ୍ୟାନେଲଟିକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଭଲସେ ଚିନ୍ତା କରିବେ ଏବଂ ଆନ୍ସର୍ ଦେବେ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, when a test measure an individual's ability consistently, accurately, then the test is known as dash: valid, reliable, objective, none of these. Correct answer କ'ଣ ହେବ? ଭଲସେ କ୍ୱେଶ୍ଚନକୁ ପଢ଼ ଏବଂ ଆନ୍ସର୍ କର। କ୍ୱେଶ୍ଚନ୍ କ'ଣ କହିଛି? ଯେତେବେଳେ ଏକ ପରୀକ୍ଷା ଜଣେ ବ୍ୟକ୍ତିର କ୍ଷମତାକୁ କ୍ରମାଗତ ଭାବରେ ସଠିକ୍ ଭାବରେ ମାପିଥାଏ। ଆପଣ ଥରେ ଟେଷ୍ଟ କଲେ, ଦୁଇଥର କଲେ, ତିନିଥର କଲେ, ତ ଏଇଭଳି ଭାବରେ ରିପିଟେଡ଼ଲି ଯଦି ଆପଣ କରୁଛନ୍ତି, ତାହେଲେ ସେତେବେଳେ ସେ ପରୀକ୍ଷଣକୁ ଆମେ କ'ଣ କହିବା? ଭ୍ୟାଲିଡ଼ ବୋଲି କହିବା ନା ରିଲାଏବୁଲ୍ ବୋଲି କହିବା ନା ତାକୁ ଅବଜେକ୍ଟିଭ ବୋଲି କହିବା ନା ନନ୍ ଅଫ୍ this? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। କ୍ରମାଗତ ଭାବରେ ଯେତେବେଳେ ଆମେ କୌଣସି ଗୋଟେ ଟେଷ୍ଟ କରିବା, ଯଦି ଆମେ ଭ୍ୟାଲିଡ଼ ରେଜଲ୍ଟ ପାଉଛନ୍ତି, ତାହେଲେ ଆମେ ତାକୁ କହିବା ସେ ଟେଷ୍ଟର କ'ଣ ଅଛି ନା ରିଲାଏବିଲିଟି ଅଛି, ମିନ୍ସ ରେଜଲ୍ଟର କନସିଷ୍ଟାଣ୍ଟ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତାକୁ ଆମେ କ'ଣ କହିବା? ରିଲାଏବୁଲ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଏମାନଙ୍କ ଭିତରେ କେଉଁ ପିରିୟଡ଼କୁ ଆମେ ସିଡୁ ମ୍ୟାଚୁରିଟି ବୋଲି କହିଥାନ୍ତି? କେଉଁ ପିରିୟଡ଼କୁ ଆମେ ସିଡୁ ମ୍ୟାଚୁରିଟି ବୋଲି କହିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଇନଫାନ୍ସି, ଚାଇଲ୍ଡହୁଡ଼, ଆଡୋଲସେନ୍ସ ନା ଆଉ ଗୋଟେ ହେଉଛି ଆପଣଙ୍କର ମ୍ୟାଚୁରିଟି? କରେକ୍ଟ ଆନ୍ସର୍ କ'ଣ ହେବ? ସିଡୁ ମ୍ୟାଚୁରିଟି। ସିଡୁ ମ୍ୟାଚୁରିଟି ଆମେ ବିଶେଷ କରିକି ଚାଇଲ୍ଡହୁଡ଼ ଏଜ୍କୁ ହିଁ ଆମେ କହିଥାନ୍ତି। ଚାଇଲ୍ଡହୁଡ଼ ଏଜ୍କୁ ଆମେ କ'ଣ କହିଥାନ୍ତି? ସିଡୁ ମ୍ୟାଚୁରିଟି ବୋଲି କହିଥାନ୍ତି। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, normal males have XY chromosome. ସାଧାରଣ ଭାବରେ ପୁରୁଷମାନଙ୍କ କ୍ଷେତ୍ରରେ ଏକ୍ସ ଆଉ ୱାଇ କ୍ରୋମୋଜୋମ୍ ରହିଥାଏ। ତ କ୍ୱେଶ୍ଚନ୍ ପଚାରୁଛି, ଫିମେଲ୍ ମାନଙ୍କ କ୍ଷେତ୍ରରେ କେଉଁ ପ୍ରକାରର କ୍ରୋମୋଜୋମ୍ ରହିଥାଏ, ଯେଉଁଟାକି ସେକ୍ସ ଡିଟର୍ମିନେସନ୍ କରିବା ପାଇଁ ହେଲ୍ପଫୁଲ୍ ହେଇଥାଏ? ବିଶେଷ କରିକି ପୁରୁଷମାନଙ୍କ କ୍ଷେତ୍ରରେ ଯଦି XY chromosome ରହୁଛି, ତାହେଲେ ମହିଳାମାନଙ୍କ କ୍ଷେତ୍ରରେ କେଉଁ ପ୍ରକାରର କ୍ରୋମୋଜୋମ୍ ଥାଏ? ଯେଉଁଟାକି ଆପଣମାନେ ଜାଣିଛନ୍ତି, 46ଟା ବା 23 ଯୋଡ଼ା ରହିଛି ମଣିଷ ପାଖରେ ଯେଉଁ କ୍ରୋମୋଜୋମ୍। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି XX। ଯେଉଁମାନେ XX ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Option number A is the correct answer. ଯେଉଁଟାକି XX chromosome କାହା ପାଖରେ ରହିଛି ନା ବିଶେଷ କରିକି ଆମର ମହିଳାମାନଙ୍କ କ୍ଷେତ୍ରରେ ରହିଛି ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଯଦି କହିବା, ପୁରୁଷମାନଙ୍କ କ୍ଷେତ୍ରରେ XY chromosome ରହିଥାଏ। Very good. Next question. Question ଭଲସେ ପଢ଼ିବେ। କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ କେଉଁ ପରିସ୍ଥିତିରେ ଶିଶୁର ସାମାଜିକ ଏବଂ ଭାବନାତ୍ମକ ବିକାଶ ଭଲ ଭାବରେ ହେବ? In which of the following condition the social and emotional development of the child will occur in good manner? ଏଠି ଦୁଇଟା ଡେଭଲପମେଣ୍ଟ କଥା କୁହାଯାଇଛି। ଗୋଟେ ହେଉଛି ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି emotional development. When the child is considered important and his feeling are Respected. ଯେତେବେଳେ ପିଲାକୁ ଆମେ ଇମ୍ପୋର୍ଟାଣ୍ଟ ବୋଲି ଭାବିବା ଏବଂ ତାର ଯେଉଁ ଭାବନା ରହିଛି, ସେ ଭାବନାକୁ ଆମେ ରେସ୍ପେକ୍ଟ କରିବା। ତାପରେ କହିଛି, when the child is told to learn more and more, more and more କଥା କହିଛି, ତ ଆମେ ପିଲାଟିକୁ ଅଧିକରୁ ଅଧିକ କ'ଣ କରିବା? ପଢ଼ିବା ପାଇଁ କହିବା। ବୁଝି ହେଉଛି କି ନାହିଁ? ତ ଇଏ ହେବନି। When the child gets good mark, good mark କେବେ ବି ପିଲାର ସୋସିଆଲ ଆଉ ଇମୋସନାଲ ଡେଭଲପମେଣ୍ଟ ପାଇଁ ସହାୟକ ହୋଇନଥାଏ। When the child taught according to his intellectual level, ତ ତାର ଇଣ୍ଟେଲେକ୍ଚୁଆଲ ଲେଭେଲ୍ ଅନୁସାରେ ଆମେ ଯଦି ତାକୁ କହିବା, ତ ଇଏ ବି ଆପଣଙ୍କର ଭୁଲ ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ, ଯାହାକି ଆମେ କହିପାରିବା ଯେତେବେଳେ ଆମେ ପ୍ରତ୍ୟେକ ପିଲାକୁ କ'ଣ କରିବା? ଇମ୍ପୋର୍ଟାଣ୍ଟ ବୋଲି ଭାବିବା ଏବଂ ତାର ଯାହା ଫିଲିଙ୍ଗସ୍ ଆସୁଛି, ସେ ଫିଲିଙ୍ଗସକୁ ଆମେ କ'ଣ କରିବା? ରେସ୍ପେକ୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ଭଲସେ ପଢ଼ିବେ। ଗୋଟେ ଶ୍ରେଣୀରେ 5 ଜଣ ଛାତ୍ର ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ତ ଖେଳ ଅବଧି ମଧ୍ୟରେ କ'ଣ କରିବା ଉଚିତ? There are five students having a physical disability in a class. During the game period, they should be. ଯେତେବେଳେ ଖେଳ ପିରିୟଡ଼ ଆସିବ, ତ ଆମେ କ'ଣ କରିବା? Seated in a corner so that these children can enjoy watching the game. ପିଲାମାନଙ୍କୁ ଆମେ ଗୋଟେ କର୍ଣ୍ଣରରେ ବସାଇଦେବା, ଯାହାଫଳରେ ସେମାନେ କ'ଣ କରିବେ? ଖେଳକୁ ଦେଖିବେ ନା। ଆମେ କର୍ଣ୍ଣର, ସେମାନଙ୍କର ବି ଖେଳିବାର ଅଧିକାର ରହିଛି। Next, encourage to take part in the game appropriate for them with other children, positive ସହିତ ରହିଛି। ଆମେ ତାଙ୍କୁ ସେମାନଙ୍କୁ ଏନକରେଜ୍ କରିବା, ପଜିଟିଭ୍ ସହିତ ରହିଛି। Allow to take part in indoor game, ଏଇ ଯେଉଁ ଇନଡୋରଟା ଗୋଟେ ସ୍ପେସିଫିକ୍ କରିକି କହିଛି, ବୁଝିପାରୁଛ? କେବଳ କ୍ଲାସରୁମ୍ରେ ହେଉଥିବା ଖେଳକୁ ଆମେ ତାଙ୍କୁ ଏଲାଉ କରିବା ଅଂଶଗ୍ରହଣ କରିବା ପାଇଁ, ବାହାରେ ଅଂଶଗ୍ରହଣ କରାଇବା ନାହିଁ, ଭୁଲ ଅଛି। ଫୋର୍ସ ଟୁ, ଆମେ ତାଙ୍କୁ ବାଧ୍ୟ କରିକି ପଠେଇବା ନାହିଁ, ବୁଝିପାରୁଛ? ତେଣୁ ଗୋଟିଏ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। ଆମେ କ'ଣ କରିବା? ସେମାନଙ୍କୁ ଏନକରେଜ୍ କରିବା। ଟିଚର ହିସାବରେ ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ର ସେଟଅପ୍ ହିସାବରେ ଆମେ କହିପାରିବା ବା ସେମାନଙ୍କୁ ଆମେ କ'ଣ କରିପାରିବା? କେବଳ ଏନକରେଜ୍ କରାଇପାରିବା। ଆମେ ଗୋଟିଏ କାମ ହିଁ କରିପାରିବା, ଯେମିତି ସେମାନେ କ'ଣ କରିବେ? ସେମାନେ ଖେଳରେ ଅଂଶଗ୍ରହଣ କରିବେ। ବୁଝିହେଲା? Next question. ପ୍ରଣାମ ସୁଶୀଲ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, କୋହଲବର୍ଗଙ୍କ ମତରେ ଠିକ୍ ଏବଂ ଭୁଲ ପ୍ରଶ୍ନଗୁଡ଼ିକ ବିଷୟରେ ବିଚାର କରିବାରେ ସମ୍ପୃକ୍ତ ଚିନ୍ତାଧାରାକୁ କ'ଣ କୁହାଯାଏ? According to Kohlberg, the thinking process involved in judgment about the question of right and wrong. କୋହଲବର୍ଗଙ୍କ ଅନୁସାରେ ଗୋଟେ ପିଲା ରାଇଟ୍ ଏବଂ ରଙ୍ଗର ଜଜମେଣ୍ଟ ନେଇପାରୁଛି, ଏଇ ଯେଉଁ ଚିନ୍ତାଧାରାକୁ କ'ଣ କୁହାଯାଏ? ମୋରାଲ ଡିଲେମା ବୋଲି କୁହାଯାଏ ନା ରିଏଲିଜିମ୍ ବୋଲି କହିବା ନା କୋଅପରେସନ୍ ବୋଲି କହିବା ନା ରିଜନିଂ ବୋଲି କହିବା? କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ମୋଷ୍ଟ ହେଲ୍ପଫୁଲ୍ ହେବ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ କୋହଲବର୍ଗ ଥିଓରି ପଢ଼ିଥିବ। ତାକୁ କ'ଣ କୁହନ୍ତି ନା ରାଇଟ୍ ଆଉ ରଙ୍ଗ। ଏଠି ଆପଣମାନଙ୍କୁ ପଚାରିଛି, ଜଜମେଣ୍ଟ କଥା ପଚାରିଛି ଏବାଉଟ୍ the question. ତେଣୁ ସେଇଟାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ୱାର୍ଡ଼ ଲାଗିଛି ମାନେ ଆମେ କହିବା ସେଇଟାକୁ କ'ଣ ନା ମୋରାଲ ରିଜନିଂ ବୋଲି ତାକୁ କହିଥାନ୍ତି। କ'ଣ କହିଥାନ୍ତି? ମୋରାଲ ରିଜନିଂ, not dilemma. ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 4 is the correct answer. ହେଲା? ନେକ୍ସଟ କୁହ, the new progressive pedagogy professes, ନୂତନ ପ୍ରଗତିଶୀଳ ଶିକ୍ଷାଦାନରେ କ'ଣ ଦର୍ଶାଯାଇଛି? ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ ନା assessment of learning, assessment for learning ନା ଆସେସମେଣ୍ଟ ଏଲଙ୍ଗ ୱିଥ୍ ଲର୍ଣ୍ଣିଂ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଆମର ପ୍ରଗତିଶୀଳ ଶିକ୍ଷାଦାନ ବା ଯେଉଁଟାକୁ ପ୍ରୋଗ୍ରେସିଭ୍ ପେଡାଗୋଜି ବୋଲି ଆମେ କହୁଛନ୍ତି, ତ ସେଥିରେ କ'ଣ ଦର୍ଶାଯାଇଛି? କାହାକୁ ଗୁରୁତ୍ୱ ଦିଆଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି, ଏଥିରେ ପ୍ରୋଗ୍ରେସିଭ୍ ଏଜୁକେସନ୍ କଥା କହିଛି। ଏଥିରେ ଆମେ ଆସେସମେଣ୍ଟ ଯେଉଁଟାକୁ ଆମେ କ'ଣ କହିଥାନ୍ତି? ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହିଥାନ୍ତି। କ'ଣ କହିଥାନ୍ତି ତାକୁ? Formative assessment. ତେଣୁ ଏଥିରେ ଆମେ ଗୁରୁତ୍ୱ ଦେବା ଆସେସମେଣ୍ଟ ଫର୍ ଲର୍ଣ୍ଣିଂକୁ। ଏଲଙ୍ଗ ୱିଥ୍ the learning ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କୁହାଯାଏ। ତାର ଏକ୍ଜାକ୍ଟ ଟର୍ମ ହେଉଛି କ'ଣ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ବୁଝିଲା? ଯେଉଁଟାକି ଆପଣ କହୁଛନ୍ତି ଆସେସମେଣ୍ଟ ଏଲଙ୍ଗ ୱିଥ୍ ଲର୍ଣ୍ଣିଂ, ସେଇଟାର ଏକ୍ଜାକ୍ଟ ସାଇକୋଲୋଜିକାଲ ୱାର୍ଡ଼ଟା କ'ଣ? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ବୁଝିଲା? ତେଣୁ ଆମେ ଜାଣିଛନ୍ତି, ଯେଉଁଟା ଯଦି ଦୁଇଟା ପଜିଟିଭ୍ ଆନ୍ସର୍ ରହୁଛି ଗୋଟେ କ୍ୱେଶ୍ଚନରେ, ଆମେ ସବୁବେଳେ ଆପ୍ରୋପ୍ରିଏଟ୍ଟାକୁ ଚୁଜ୍ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କୁହ। କ୍ୱେଶ୍ଚନକୁ ଭଲସେ ପଢ଼ିବ।
କ୍ୱେଶ୍ଚନ୍ କହୁଛି, ଜଣେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଭାବରେ ଆପଣ ଶ୍ରେଣୀଗୃହରେ ଅନେକ ପିଲା ଅଛନ୍ତି ଯେଉଁମାନେ ପ୍ରଥମ ପିଢ଼ିର ସ୍କୁଲ ଛାତ୍ର ଅଟନ୍ତି, ମାନେ ନୂଆ ନୂଆ କରିକି ସେମାନେ ବିଦ୍ୟାଳୟକୁ ଆସିଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣ କରିବାର ସମ୍ଭାବନା ଅଧିକ? As a primary school teacher, you have quite a few children who are first generation school goers in your classroom. ଠିକ୍ ଅଛି। Which one of the following are you most likely to do? ତାହେଲେ ଆପଣ କ'ଣ କରିବେ? ସେମାନଙ୍କୁ ସ୍କାଫୋଲ୍ଡିଂ କରିବେ, ସେମାନଙ୍କୁ ସପୋର୍ଟ କରିବେ, ନା ସେମାନଙ୍କୁ ହୋମୱାର୍କ ଦେବେ ମେମୋରାଇଜିଂ ପାଇଁ? ତ ମେମୋରାଇଜିଂ ପାଇଁ ତ ଆମେ ହୋମୱାର୍କ ଦେଇପାରିବାନି। ତାପରେ tell the children that they do not have the capability. ପିଲାମାନଙ୍କୁ ଆମେ କ୍ୟାପାବିଲିଟି ଅଛି ବୋଲି ଡାଇରେକ୍ଟ ଆମେ କହିପାରିବା ନାହିଁ। ଆଉ call the parent and gently ask them to enroll their children for tuition. Tuition ପାଇଁ ଆମେ ତାଙ୍କୁ ପ୍ରବର୍ତ୍ତାଇବା ହେବନି। ତେଣୁ କରେକ୍ଟ ଆନ୍ସର୍ ଗୋଟିଏ ହିଁ ଆମକୁ ଜଣାପଡ଼ୁଛି, ସେ ହେଉଛି କିଏ? ଅପସନ୍ ନମ୍ବର ଏ, ଯେଉଁଟାକି ଆମେ ପିଲାମାନଙ୍କୁ କ'ଣ କରିବା? ସ୍କାଫୋଲ୍ଡ କରିବା। ଆମ କ୍ଲାସରୁମ୍ରେ ଆମେ ପିଲାମାନଙ୍କୁ କ'ଣ କରିବା? ସ୍କାଫୋଲ୍ଡ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which of these is a characteristics of a child with a learning disability? ଶିକ୍ଷଣ ଅକ୍ଷମତା ଥିବା ପିଲାର ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ବୈଶିଷ୍ଟ୍ୟ? କେଉଁଠି ଗୋଟେ ବୈଶିଷ୍ଟ୍ୟ ପଚାରିଛି ଯେ ପିଲାର ଗୋଟେ ଶିକ୍ଷଣ ଅକ୍ଷମତା ଥିବ, ତ କେଉଁଟା ଗୋଟେ ତାର ବୈଶିଷ୍ଟ୍ୟ? କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମ କହିଛି ତାର ଆଇକ୍ୟୁଟା କ'ଣ ଥିବ? 50ରୁ କମ୍ ଥିବ। ତାପରେ କ'ଣ କହିଛି ନା ଡିଫିକଲ୍ଟି ଇନ୍ ରିଡ଼ିଂ ଫ୍ଲୁଏନ୍ସି। ଆଉ ଗୋଟେ କହିଛି ବୋଲିଂ ଅଦର ଚିଲଡ୍ରେନ୍, ଯେଉଁଟା ବୋଲିଂର ଅର୍ଥ ମୁଁ କହିଥିଲି ଯେ ସେ ଅନ୍ୟ ପିଲାମାନଙ୍କୁ କ'ଣ କରୁଥିବ? ଚିଡ଼ଉଥିବ। ବୁଝିହେଲା କି ନାହିଁ? ଆଉ ଗୋଟେ ହେଉଛି doing same motor action repeatedly, ଗୋଟେ କାର୍ଯ୍ୟକୁ ବାରମ୍ବାର କରୁଥିବ। ତ ଏଠି ଆମକୁ ଏକ୍ଜାକ୍ଟଲି କହିଛି କ'ଣ କୁହ? ଏଠି ଆମକୁ ଏକ୍ଜାକ୍ଟଲି କହିଛି ଲର୍ଣ୍ଣିଂ ଡିସାବିଲିଟି। ବୁଝିହେଲା କି ନାହିଁ? ଡିସ୍ଲେକ୍ସିଆ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି କେବଳ ତାର କ'ଣ ଥିବ? ରିଡ଼ିଂ ଫ୍ଲୁଏନ୍ସିରେ ଡିଫିକଲ୍ଟି ଥିବ। Correct answer option number B ହିଁ ହେବ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିଲା? କାହିଁକି ନା ଆମକୁ ଏକ୍ଜାକ୍ଟ ଟର୍ମ ଏଠି କ'ଣ କହିଛି ଯେ ହେଉଛି ଲର୍ଣ୍ଣିଂ ଡିସାବିଲିଟି କଥା କହିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ମଧ୍ୟରୁ ଆପଣ କେଉଁଟି ସହିତ ସହମତି ଅଟନ୍ତି? Of the following statement, which one do you agree with? ୟା ସହିତ ଆପଣ କେଉଁଟା ୟା ସହିତ ସହମତ? Learning is completely governed by external stimuli. External stimulus ଦ୍ୱାରା ଲର୍ଣ୍ଣିଂଟା କମ୍ପ୍ଲିଟଲି କ'ଣ ହେଇଥାଏ? ପରିଚାଳିତ ହେଇଥାଏ। ବୁଝିହେଲା? ତାପରେ କ'ଣ କହିଛି? କମ୍ପ୍ଲିଟଲି ୱାର୍ଡ଼ କହିଛି, କେବଳ ଏକ୍ସଟର୍ନାଲ ଷ୍ଟିମୁଲି ଦ୍ୱାରା କମ୍ପ୍ଲିଟଲି ସେ କହୁଛି ପରିଚାଳିତ ହୋଇଥାଏ, ଏଇଟା ଆମେ ନେଇପାରିବା ନାହିଁ। ବୁଝିହେଲା? ତାପରେ କ'ଣ କହିଛି? Learning takes place in socio cultural context. ଭାଇଗୋଟସ୍କିଙ୍କର କଥାକୁ ନେଇକି ଆମେ ଏଇ ଅପସନ୍ ନମ୍ବର ବିଟାକୁ କହିପାରିବା, ତ ତାକୁ ହୋଲ୍ଡ ରଖିବା। Learning can not takes place unless it assessed externally in term of marks. ଏଟା ବି ଆପଣଙ୍କର କ'ଣ ଅଛି? ଭୁଲ ଅଛି। ଆଉ learning has taken place if only if, only if ବାଲା ଷ୍ଟେଟମେଣ୍ଟକୁ ଆମେ କ'ଣ କରିବା? କାଟିଦେବା। ତେଣୁ କରେକ୍ଟ ଆନ୍ସର୍ ହେଉଛି learning takes place in the socio cultural context, ଯେଉଁଟାକି କିଏ କହିଥିଲେ? ଆମର ଭାଇଜାନ କହିଥିଲେ ବା ଆମର ଭାଇଗୋଟସ୍କି କହିଥିଲେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Option number B is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, ଏକାଧିକ ବୁଦ୍ଧିର ସିଦ୍ଧାନ୍ତ କିଏ ଦେଇଥିଲେ? ଗାର୍ଡନର ଦେଇଥିଲେ। କିଏ ଦେଇଥିଲେ? ଗାର୍ଡନର ଦେଇଥିଲେ। ତ ପରିପ୍ରେକ୍ଷୀରେ ବାୟୁସେନା ପାଇଲଟଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆବଶ୍ୟକ? ଯେଉଁଟାକି ଆମେ କହିପାରିବା କ'ଣ ନା ଆମର କେଉଁ ଇଣ୍ଟେଲିଜେନ୍ସଟା ଏୟାରଫୋର୍ସ ପାଇଲଟଙ୍କ ପାଇଁ ଆବଶ୍ୟକ? ଇଣ୍ଟରପର୍ସନାଲ, ଆଉ ଗୋଟେ ଦେଇଛି ଇଣ୍ଟ୍ରାପର୍ସନାଲ, ଆଉ ଗୋଟେ ଦେଇଛି ଆପଣଙ୍କୁ ଲିଙ୍ଗୁଇଷ୍ଟିକ୍, ଆଉ ଗୋଟେ ଦେଇଛି କାଇନେଷ୍ଟେଟିକ୍। କେଉଁଟା ହେବ କରେକ୍ଟ ଆନ୍ସର୍? ସମସ୍ତେ ପଢ଼ିଛନ୍ତି ଗାର୍ଡନର୍ସ ଥିଓରି, ମନେ ପଡ଼ୁଛି ଗାର୍ଡନର୍ସ ଥିଓରି। ଗାର୍ଡନର୍ସ ଥିଓରି ଉପରେ କ୍ୱେଶ୍ଚନ୍ ଆସିବ। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ପେପର 2ରେ ଆପଣଙ୍କର ସିଲାବସ୍ରେ ପାଠ ରହିଛି ଗାର୍ଡନର୍ସ ଥିଓରି ଉପରେ। ତେଣୁ ନିଶ୍ଚିତ ଭାବରେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ, ନିହାତି ଭାବରେ ଅତି ଶୀଘ୍ର ଆପଣ ନୋଟିଫିକେସନ୍ ପାଇବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ବଡିଲି କାଇନେସ୍ଥେଟିକ୍ ବୋଲି ଆମେ ତାକୁ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ବଡିଲି କାଇନେସ୍ଥେଟିକ୍, ଯେଉଁଟାକି ଆମେ କହିପାରିବା ଆମର କାହାର ନା ହେଉଛି ଯେଉଁମାନେ ଏୟାରପୋର୍ଟ ପାଇଲଟ ଯେଉଁମାନେ ଅଛନ୍ତି, କ'ଣ ଯେଉଁମାନେ ଆଥଲେଟ୍ସ ଅଛନ୍ତି, ତ ସେମାନଙ୍କ ସହିତ ଏଇଟା ରିଲେଟେଡ୍। ବୁଝିହେଲା?
Next question, next question. Question କ'ଣ କହୁଛି? ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଟି ବିଶୃଙ୍ଖଳିତ ଆଚରଣର ଶୃଙ୍ଖଳାର ମୁକାବିଲା କରିବା ପାଇଁ ଶିଶୁର ଆଖପାଖରେ ଥିବା ଲୋକ ଏବଂ ସାମାଜିକ ଅନୁଷ୍ଠାନ ସହିତ ବାର୍ତ୍ତାଳାପ କରିବାକୁ ପରାମର୍ଶ ଦିଏ? ଗୋଟେ ବିଶୃଙ୍ଖଳିତ ପିଲା ମନେକର ଅଛି, ବୁଝିପାରୁଛ କି ନାହିଁ? ୟା ଭିତରେ କେଉଁ ମେଥଡ଼ଟା ଯେ ତାର ଆଖପାଖ ଲୋକ ଆଉ ସାମାଜିକ ଅନୁଷ୍ଠାନ ସହିତ ବାର୍ତ୍ତାଳାପ କରେଇକି ତାକୁ ଶୃଙ୍ଖଳିତ କରାଇବାରେ ସହାୟକ ହୋଇଥାଏ? Which of the following approach suggest the interaction of child with the people around him and with social institution to deal with disruptive behavior disorder? ବୁଝିଲା? ତାର ଖରାପ ଗୁଣ ଗୁଡ଼ାକୁ ଆମେ କ'ଣ କରିବା? ବାହାର କରିବା ଏବଂ ଭଲ ଗୁଣ ଗୁଡ଼ାକୁ ଆମେ କ'ଣ କରିବା? ପ୍ରତିସ୍ଥାପନ କରିବା। କିନ୍ତୁ ସେଇଟା କାହା ଦ୍ୱାରା ହେବ? ଲୋକମାନଙ୍କ ଦ୍ୱାରା, ଆଉ ଗୋଟେ ହେଉଛି ସାମାଜିକ ଅନୁଷ୍ଠାନମାନଙ୍କ ଦ୍ୱାରା, ସ୍କୁଲ ହଉ, ମନ୍ଦିର ହଉ, ଏଗୁଡ଼ାକ। ତ ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? କେଉଁ ଆପ୍ରୋଚ୍? ବିହେଭିଅରାଲ, ବ୍ୟବହାର କଥା କହୁଛ? ସାଇକୋଡାଇନାମିକ୍ ବୋଲି କିଛି ନଥାଏ, ହେଲା? ମନେ ରଖ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ ହେଉଛି ଏଠି ସୋସିଆଲ ଇନଷ୍ଟିଟ୍ୟୁସନ୍ ସହିତ ପିପୁଲ୍ ଆରାଉଣ୍ଡ ମାନେ ତାର ଆଟମୋସ୍ଫିୟର କଥା କହୁଛି। ଏଇଟା ecological factor is the correct answer. Option number B ହେବ। ନୂଆ ଯେଉଁମାନଙ୍କ ପାଇଁ ମନେ ରଖିବ, ବୁଝିଲା? ଦୁଇଟା କଥା ମନେ ରଖିବ, ଯଦି ତା ଆଖପାଖରେ ଥିବା ଲୋକ ଆଉ ହେଉଛି ଯେତେ ସବୁ ସୋସିଆଲ ଇନଷ୍ଟିଟ୍ୟୁସନ୍ ଅଛି, ଯଦି ତା ଦ୍ୱାରା ତାର କ'ଣ ଖରାପ ଗୁଣ ଗୁଡ଼ାକୁ ଯଦି ଆମେ କ'ଣ କରୁଛନ୍ତି ବା ଯେଉଁଟା ହେଉଛି ବିଶୃଙ୍ଖଳା ଗୁଡ଼ାକୁ ଆମେ ଯଦି ଶୃଙ୍ଖଳିତ ଆଚରଣରେ ପରିବର୍ତ୍ତନ କରିପାରୁଛନ୍ତି, ତାହେଲେ ସେଇଟାକୁ ଆମେ ଇକୋଲୋଜିକାଲ ଫ୍ୟାକ୍ଟର ବୋଲି କହିଥାନ୍ତି। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି? ଯେଉଁମାନେ ଅପସନ୍ ନମ୍ବର ବି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବାୟୋଲୋଜିକାଲ ହେବନି। ବାୟୋଲୋଜିକାଲ ହେଉଛି ତା ଶରୀରଗତ ଯେତିକି ରହିଛି, ବୁଝିଲା? ଧର ତା ଫିଜିକାଲ ଷ୍ଟ୍ରକ୍ଚରଟାକୁ ଆମେ କହିପାରିବା, ହେଲା? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, ମୋଟିଭେସନ୍ ପାଇଁ ଆମେ ଆଉ କେଉଁ ୱାର୍ଡ଼ଟାକୁ ବେଳେବେଳେ ବ୍ୟବହାର କରିଥାଉ ମୋଟିଭେସନ୍ ପାଇଁ? ଅପସନ୍ ଅଛି ଇମୋସନ୍, ନିଡ୍, ଫିଲିଂ, ଆଉ ଗୋଟେ ଅଛି ପରସେପସନ୍। କରେକ୍ଟ ଆନ୍ସର୍ କ'ଣ ହେବ ମୋଟିଭେସନ୍ ପାଇଁ? ମୋଟିଭେସନ୍ ଯେଉଁଟାକି ସମସ୍ତେ ଜାଣିଛ ଯେ ସବୁବେଳେ ଇଏ ହେଉଛି ଗୋଟେ ଇନେଟ୍ ପାୱାର, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ସବୁବେଳେ ଆବଶ୍ୟକତାକୁ ଗୁରୁତ୍ୱ ଦେଇକି ମୋଟିଭେସନ୍ ଚାଲେ, ବୁଝିପାରୁଛ? କିଛି ଗୋଟେ ନିଡ୍ ଅଛି ତ ଆମେ କ'ଣ କରିବା? ଆଗକୁ ଯିବା। ସପୋଜ୍ ଆମର RHT main ବା ଜେଟି ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ଟାର୍ଗେଟ୍ କ'ଣ? RHT କିମ୍ବା ଜେଟି। ତ ସେଇ ଅନୁସାରେ ଆମେ କ'ଣ ହେବା? ମୋଟିଭେଟ୍ ହେବା। ଆମର କିଛି ଗୋଟେ ଆବଶ୍ୟକତା ରହିବ, ବୁଝିଲା? ତେଣୁ correct answer option number B ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍ ଭଲସେ ପଢ଼ିବ। କ୍ୱେଶ୍ଚନ୍ କହିଛି, ଭାରତ ସରକାର ପ୍ରାଥମିକ ବିଦ୍ୟାଳୟ ପାଇଁ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଛନ୍ତି, ଏକଥା ସମସ୍ତେ ଜାଣିଛ। ତ ଅଭିପ୍ରେରଣାର ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଏହି ଯୋଜନାକୁ ସମର୍ଥନ କରେ? ଏଇଟା ପକେଇଥିଲା ହେଉଛି RHT ଏକ୍ଜାମିନେସନରେ। The Government of India has started mid day meal scheme for the elementary schools. Which of the following theory of motivation supports this scheme? ଏଟା କେଉଁ ମୋଟିଭେସନ୍ ଥିଓରିକୁ ଗୁରୁତ୍ୱ ଦେଇକି କରାଯାଇଛି? କିଏ କହିବ? ଏଟା RHT ଏକ୍ଜାମିନେସନରେ ପକେଇଥିଲା। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆମେ କହିପାରିବା ଆମର ହ୍ୟୁମାନିଷ୍ଟିକ୍ ଥିଓରି। କେଉଁ ଥିଓରି? ହ୍ୟୁମାନିଷ୍ଟିକ୍। କିଏ ଦେଇଥିଲେ? କାର୍ଲ ରୋଜର୍ସ ଦେଇଥିଲେ, ବୁଝିଲା? ହ୍ୟୁମାନିଷ୍ଟିକ୍ ଥିଓରି, ହ୍ୟୁମାନିଷ୍ଟିକ୍ ଥିଓରି ଉପରେ ଗୁରୁତ୍ୱ ଦେଇକି ଏଇଟା କରାଯାଇଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ, ହ୍ୟୁମାନିଷ୍ଟିକ୍ ଥିଓରି, ମନେ ରଖିବ, ହେଲା? ନେକ୍ସଟ, ଇଣ୍ଟେଲିଜେନ୍ସ କାହା ସହିତ ଅନ୍ତର୍ଭୁକ୍ତ? ଇଣ୍ଟେଲିଜେନ୍ସଟା ଦୁଇଟା କଥା ମୁଁ କହିଥିଲି, ଗୋଟେ ହେଉଛି ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଉଛି ଆପଣଙ୍କର କ୍ରିଏଟିଭିଟି। ବୁଝି ହେଉଛି? ଗୋଟେ ଇଣ୍ଟେଲିଜେନ୍ସ, ଆଉ ଗୋଟେ ହେଉଛି କ୍ରିଏଟିଭିଟି। ଆମ ବ୍ରେନ୍ରେ ଦୁଇ ପାଖରେ ଦୁଇଟା ପାର୍ଟ ଅଛି, ବୁଝିପାରୁଛ? ତ ଇଣ୍ଟେଲିଜେନ୍ସ ଗୋଟେ, କ୍ରିଏଟିଭିଟି ଗୋଟେ। ତ ମନେ ରଖିବ, କ୍ରିଏଟିଭିଟି ଯେତେବେଳେ ଆମର ଆସେ, କ୍ରିଏଟିଭିଟିଟା ସବୁବେଳେ କାହା ସହିତ? ଡାଇଭରଜେଣ୍ଟ ଥିଙ୍କିଂ ସହିତ ସବୁବେଳେ ପରିଚିତ। ତେଣୁ ଡାଇଭରଜେଣ୍ଟ ଥିଙ୍କିଂ ହେବନି ଏ କ୍ଷେତ୍ରରେ। ଏବଂ ଆଉ ଗୋଟେ ରହିଲା ହେଉଛି କ'ଣ ଆମର ଇଣ୍ଟେଲିଜେନ୍ସ, ଯେଉଁଟା ହେଉଛି ବୁଦ୍ଧି। ତେଣୁ ସେଇଟା ହେଉଛି ଆପଣଙ୍କର କନଭର୍ଜେଣ୍ଟ ଥିଙ୍କିଂ, ବୁଝିହେଲା? ତେଣୁ ଇଣ୍ଟେଲିଜେନ୍ସଟା ଅଲୱେଜ୍ ଡିପେଣ୍ଡସ୍ ଅପନ୍ କାହା ଉପରେ ନା କନଭର୍ଜେଣ୍ଟ ଥିଙ୍କିଂ ଉପରେ, ବୁଝିହେଲା, ପର୍ଯ୍ୟବେସିତ, not ଡାଇଭରଜେଣ୍ଟ। ଡାଇଭରଜେଣ୍ଟ ଯେଉଁଟା ମୁଁ କହିଲି ତମର, ଡାଇଭରଜେଣ୍ଟ ମିନ୍ସ ଯେଉଁଟା ମୁଁ କହିଲି ଆମର କ୍ରିଏଟିଭିଟି। କ୍ରିଏଟିଭିଟି ଇଣ୍ଟେଲିଜେନ୍ସ ମାନେ ପ୍ରତ୍ୟେକ ଇଣ୍ଟେଲିଜେନ୍ସ ପିଲା କ୍ରିଏଟିଭିଟି ନୁହେଁ, ବୁଝିପାରୁଛ କି ନାହିଁ? ପ୍ରତ୍ୟେକ ଯେତେ ପ୍ରକାରର ଇଣ୍ଟେଲିଜେନ୍ସ ପିଲା ଅଛନ୍ତି, ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ସେମାନଙ୍କ ପାଖରେ କ୍ରିଏଟିଭିଟି ଅଛି ବୋଲି ତାର କିଛି ମାନେ ନାହିଁ, ବୁଝିପାରୁଛ? ବୁଝିହେଲା? ତେଣୁ ଇଣ୍ଟେଲିଜେନ୍ସ ଆଉ କ୍ରିଏଟିଭିଟି ଏକା ଜିନିଷ ନୁହେଁ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି convergent thinking. Intelligence always convergent thinking, ଏଇ କଥା ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ କୁହ, ମାନବ ବିକାଶର ଯେଉଁ ପର୍ଯ୍ୟାୟକୁ ସୁବର୍ଣ୍ଣ ଯୁଗ କୁହାଯାଏ, ୟା ଭିତରେ କେଉଁଟାକୁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ?
The stage of human development which is called golden age. Golden age କାହାକୁ କୁହାଯାଏ? କ'ଣ ଗୋଲ୍ଡେନ୍ ଏଜ୍ କାହାକୁ କୁହାଯାଏ? ମନେ ରଖ, ଗୋଲ୍ଡେନ୍ ଏଜ୍ ହେଉଛି ଚାଇଲ୍ଡହୁଡ୍ ପିରିୟଡ଼, ଯେଉଁଟାକୁ ଖାଲି ଚାଇଲ୍ଡହୁଡ୍ ନୁହେଁ, ଆମେ ତାକୁ ମିଡିଲ୍ ଚାଇଲ୍ଡହୁଡ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ମିଡିଲ୍ ଚାଇଲ୍ଡହୁଡ୍। ଯେଉଁ ମିଡିଲ୍ ଚାଇଲ୍ଡହୁଡ୍ ବିଶେଷ କରିକି ଆମେ ଯଦି କହିବା, ଏଇ ସମୟରେ କାହିଁକି ଏଇଟାକୁ ଆମେ କାହିଁକି କ'ଣ ପାଇଁ କହିଥାନ୍ତି ଗୋଲ୍ଡେନ୍ ଏଜ୍ ନା, ଏଥିରେ ମାନେ ଏଇ ପିରିୟଡ଼ରେ ବିଶେଷ କରିକି ଗୋଟେ ପିଲାଙ୍କ ପାଇଁ ଏଇ ଯେଉଁ ପିରିୟଡ଼ଟା ରହିଛି ତାର ଓଭରଅଲ୍ ଡେଭଲପମେଣ୍ଟ ହେଇଥାଏ। ବୁଝିପାରୁଛ? ଓଭରଅଲ୍ ଡେଭଲପମେଣ୍ଟ, ଗୋଟେ ହେଲ୍ଦି ସିଚୁଏସନ୍ ଆସିଯାଇଥାଏ। ଠିକ୍ ଅଛି। ତେଣୁ ଆମେ କହିପାରିବା ଏଇ ପିରିୟଡ଼ଟାକୁ ଆମେ କ'ଣ କହିଥାନ୍ତି? ଆମେ ସାଧାରଣ ଭାବରେ ଗୋଲ୍ଡେନ୍ ଏଜ୍ ବୋଲି କହିଥାନ୍ତି। ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ, childhood is the correct answer. Next question ଛାଡ଼। ନେକ୍ସଟ ଏଇଟା କୁହ, ଶିକ୍ଷଣର ସିଦ୍ଧାନ୍ତ ଯାହା କେବଳ ନିରୀକ୍ଷଣୀୟ ଆଚରଣ, ଯେଉଁଟାକୁ କୁହନ୍ତି ଅବଜର୍ଭେବୁଲ୍ ବିହେଭିଅର ଉପରେ ନିର୍ଭର କରେ, ତାହା ଡ୍ୟାସ୍ ଶିକ୍ଷଣର ସିଦ୍ଧାନ୍ତ ସହିତ ଜଡ଼ିତ। Theory of learning which only depends upon observable behavior is associated with which learning theory? କେବଳ ଅବଜରଭେସନ୍ ଉପରେ ଗୁରୁତ୍ୱ ଦିଆଯାଏ, ତାକୁ କଗ୍ନେଟିଭ୍ ବୋଲି କହିବା, ତାକୁ ଡେଭଲପମେଣ୍ଟାଲ ବୋଲି କହିବା, ତାକୁ ବିହେଭିଅରାଲ ବୋଲି କହିବା, ନା ହେଉଛି କନଷ୍ଟ୍ରକ୍ଟିଭିଷ୍ଟ ବୋଲି କହିବା? କ'ଣ ହେବ? କେବଳ ଏଇଠି ଆମକୁ କ'ଣ କହିଛି? ଅବଜର୍ଭେବଲ୍ ବିହେଭିଅର କଥା କହିଛି। କେବଳ ଆମେ କ'ଣ କରିବା? ନିରୀକ୍ଷଣୀୟ ଆଚରଣ କରିବା। ତେଣୁ ସେଇଟାକୁ କ'ଣ କୁହନ୍ତି? କେଉଁ ଥିଓରି କୁହନ୍ତି? କ'ଣ ତାକୁ କ'ଣ କୁହନ୍ତି? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? ଅଲରେଡ଼ି ତୁମମାନଙ୍କୁ କ୍ୱେଶ୍ଚନ୍ରେ ଆନ୍ସର୍ ଦେଇଦେଇଛି, ବୁଝିପାରୁଛ? କ୍ୱେଶ୍ଚନ୍ରେ ଅଲରେଡ଼ି ତୁମମାନଙ୍କୁ ଆନ୍ସର୍ ଦେଇଦେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ବିହେଭିଅର। କେବଳ ତୁମେ ଅନ୍ୟର ଆଚରଣକୁ କେବଳ ଲକ୍ଷ୍ୟ କରିବ, ତେଣୁ ସେଇଟା ହେଉଛି ବିହେଭିଅରାଲ ବା ତାକୁ ବିହେଭିଅରିଜିମ୍ ବୋଲି କୁହନ୍ତି, ବିହେଭିଅରିଜିମ୍ ବା ବିହେଭିଅରାଲ। ତ ଏଥିରେ ଜଡ଼ିତ ସାଇକୋଲୋଜିଷ୍ଟ ମାନେ କିଏ କିଏ ନା, ଯେତେ ସବୁ ଏକ୍ସପେରିମେଣ୍ଟ ପଶୁମାନଙ୍କ ଉପରେ ହେଇଛି ଲର୍ଣ୍ଣିଂ ଥିଓରିରେ, ଯେପରିକି ଆମେ କହିପାରିବା E.L. ଥର୍ନଡାଇକ୍, ବୁଝିହେଉଛି? କାହା ଉପରେ ପରୀକ୍ଷା କରିଥିଲେ? ଯେ ବିରାଡ଼ି ଉପରେ ପରୀକ୍ଷା କରିଥିଲେ, ବୁଝିପାରୁଛ କି ନାହିଁ? ସେଭଳିଆ ସ୍କିନର, ସେଭଳିଆ ପାଭଲଭ। ତ ଏଇମାନେ ହେଉଛନ୍ତି ଗେଷ୍ଟାଲ୍ଟ ଥିଓରି ବି ଆମେ କହିପାରିବା, ବୁଝିପାରୁଛ କି ନାହିଁ? ତେଣୁ ଏଇଗୁଡ଼ାକ ସେମାନେ ଅନ୍ୟ ଉପରେ, ଅନ୍ୟ ପ୍ରାଣୀ ଉପରେ ଡିପେଣ୍ଡ କରିକି ସେମାନେ ଆଚରଣକୁ କ'ଣ କରିଛନ୍ତି? ନିରୀକ୍ଷଣ କରିଛନ୍ତି। ତେଣୁ ଆମେ ଏଗୁଡ଼ାକୁ କ'ଣ କହିବା? ବିହେଭିଅରିଜିମ୍ ବୋଲି କହିବା ଆମ ସାଇକୋଲୋଜିରେ। ବୁଝିହେଲା? କ୍ଲିଅର? ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ, ବିକାଶର ଫ୍ରଏଡ଼ିଆନ ପର୍ଯ୍ୟାୟ ଅନୁଯାୟୀ କେଉଁ ପର୍ଯ୍ୟାୟକୁ ପ୍ରାଥମିକ ବିଦ୍ୟାଳୟର ବୟସ ଭାବରେ ବିବେଚନା କରାଯାଏ? Which stage is considered as elementary school age according to Freudian stage of the development? କ'ଣ ହେବ correct answer? Which stage is considered as elementary school age according to Freudian stage of development? କୋଉଟା ହେବ? ଫ୍ରୁଡିଆନ ଷ୍ଟେଜ୍ ଅନୁସାରେ ଆମେ କହିପାରିବା ଯେ ଲାଟେନ୍ସି ଷ୍ଟେଜ୍ ଯେଉଁ ରହିଛି, ଲାଟେନ୍ସି ଷ୍ଟେଜ୍ଟାକୁ ଆମେ କହିଥାନ୍ତି ସାଧାରଣ ଭାବରେ ଆମର କ'ଣ ନା ଏଲିମେଣ୍ଟାରୀ ସ୍କୁଲ ଏଜ୍ ବୋଲି ଆମେ କହିଥାନ୍ତି। ବୁଝିଲା? କାହିଁକି କୁହାଯାଏ? କ'ଣ ପାଇଁ କୁହାଯାଏ? କ'ଣ ପାଇଁ କୁହାଯାଏ? ଦେଖ, ଏଇ ସମୟରେ ପିଲାର ଶିକ୍ଷା ପ୍ରତି ଆଉ ଖେଳ ପ୍ରତି ଆଉ କିଛି ସାମାଜିକ କାର୍ଯ୍ୟ ପ୍ରତି କ'ଣ ହେଇଥାଏ? ମନ ବଳିଥାଏ। ବୁଝିପାରୁଛ? ଠିକ୍ ଅଛି, ବୁଝିହେଲା କି ନାହିଁ? ତେଣୁ ସେଇ ଯୋଗୁରୁ ଏଇ ଯେଉଁ ଲାଟେନ୍ସି ଷ୍ଟେଜ୍ଟାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ଆମେ ସ୍କୁଲ ଏଜ୍ ବୋଲି ବି ତାକୁ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍କୁ ଭଲସେ ପଢ଼ିବ। କିଛି ପଏଣ୍ଟ ତୁମମାନଙ୍କୁ ଦେଇଛି। ସେ କହିଛି ଏଇଗୁଡ଼ାକ କାହା ସହିତ ରିଲେଟେଡ୍। ପ୍ରଥମ କହିଛି ଆବିଲିଟି ଟୁ କମ୍ପ୍ରେହେଣ୍ଡ ରିଲେସନସିପ୍, ଗୋଟେ ରିଲେସନସିପ୍କୁ ଆମେ ବର୍ଣ୍ଣନା କରିପାରିବା। Ability to evaluate and judge, ଆମେ କୌଣସି ଗୋଟେ ଜିନିଷକୁ ଇଭାଲୁଏଟ୍ କରିପାରିବା, ତାକୁ ଜଜ୍ କରିପାରିବା। ତାପରେ ହେଉଛି capacity to for reason and abstract thought. Abstract thought ମାନେ ହେଉଛି ଅମୂର୍ତ୍ତ ଚିନ୍ତନ ଯେଉଁଟାକୁ ଆମେ କହିଥାନ୍ତି, ବୁଝିହେଲା? ଆଉ କୌଣସି ଗୋଟେ ଜିନିଷର କାରଣ ଆମେ ବାହାର କରିପାରିବା। ଆଉ capacity to gain knowledge and the ability to acquire it. ତ ଏଇ ଯେଉଁ ଚାରିଟା ପଏଣ୍ଟ, ଏଇଟା କାହାକୁ ଡିଫାଇନ୍ କରୁଛି? ପର୍ସନାଲିଟି ଡେଭଲପମେଣ୍ଟକୁ, ଇଣ୍ଟେଲିଜେନ୍ସକୁ, ଲର୍ଣ୍ଣିଂ ପାୱାରକୁ, ଆଉ ଗୋଟେ ଅଛି ଆଫେକ୍ଟିଭ ଡେଭଲପମେଣ୍ଟକୁ। କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ ସେକେଣ୍ଡ। ଲାଟେନ୍ସି ଷ୍ଟେଜ୍ କୁହ। ଏଇ ଯେଉଁ ଚାରିଟା ରହିଛି, ଏଇଟା କାହାକୁ ବର୍ଣ୍ଣନା କରୁଛି?
କାହାକୁ ବର୍ଣ୍ଣନା କରୁଛି? ଦେଖ, ଏଇ ଯେଉଁ କ୍ୟାପାସିଟି ଅଫ୍ ରିଜିନ୍ ଆଉ ଆବଷ୍ଟ୍ରାକ୍ଟ ଥିଙ୍କିଂ କଥା ଯେଉଁ କହିଦେଲା, ଏଇ ପଏଣ୍ଟରୁ ଆମେ ଜାଣିପାରିବା ଏଇଟା ହେଉଛି ଆମର ବେଷ୍ଟ ଏକ୍ଜାମ୍ପଲ୍। ଏଇ ଯେଉଁ ପଏଣ୍ଟଟା, ଅପସନ୍ ନମ୍ବର ସି ଯେଉଁ ପଏଣ୍ଟଟା ଦେଇଛି, ଏଇ ଯେଉଁ ପଏଣ୍ଟଟା ଆମକୁ ଇଣ୍ଟେଲିଜେନ୍ସର ହିଁ ବ୍ୟାଖ୍ୟା କରୁଛି। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଇଟା ଇଣ୍ଟେଲିଜେନ୍ସ ସହିତ ଯାଉଛି। ବୁଝିହେଲା? ଏଇଟା କାହା ସହିତ ଯାଉଛି? ଏଇଟା ଇଣ୍ଟେଲିଜେନ୍ସ ସହିତ ଯାଉଛି। ହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାସ୍ଲୋଙ୍କର ସିଦ୍ଧାନ୍ତ ନୁହେଁ? Which of the following is not shortcoming of Maslow theory? ଭଲସେ କୁହ, କୋଉଟା ହେବ କରେକ୍ଟ ଆନ୍ସର୍? ପ୍ରଥମ କହିଛି, according to Maslow theory, man is consider as a machine, not a biological organism. Maslow ଏ କଥା କହିଥିଲେ ନା? ମାସ୍ଲୋ କେବେ ବି ମ୍ୟାନ୍କୁ ମେସିନ୍ ବୋଲି କନସିଡର କରିନଥିଲେ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏଟା ହେଉଛି ଭୁଲ ଅଛି। ବୁଝିଲା? ତେଣୁ ଅପସନ୍ ନମ୍ବର ଏଟା ଭୁଲ ଅଛି। ତ option number A is the correct answer. ଠିକ୍ ଅଛି। ନେକ୍ସଟ ଚଲ, ନେକ୍ସଟ କ୍ୱେଶ୍ଚନ୍। ଭଲସେ ପଢ଼ିବ କ୍ୱେଶ୍ଚନଟା, ଭଲସେ ପଢ଼ିବ କ୍ୱେଶ୍ଚନ୍। କେତେ ବଡ଼ କ୍ୱେଶ୍ଚନଟା କିନ୍ତୁ ହେଲା। ତ ଦେଖ, କ୍ୱେଶ୍ଚନ୍ କହୁଛି, ଥର୍ନଡାଇକ୍ ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ କୌଣସି ବ୍ୟକ୍ତି କୌଣସି ନୂତନ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ସେ ସେଇଭଳି ସମସ୍ୟାର ସମାଧାନ ପାଇଁ ପୂର୍ବରୁ କରିଥିବା ପ୍ରୟାସକୁ ଟିକେ ମନେ ପକାନ୍ତି। ମାନେ ମୁଁ ଆଗରୁ କ'ଣ କରିଛି, ବୁଝି ହେଉଛି କି ନାହିଁ? ହେଲା, ସେ ସେମାନଙ୍କୁ ତୁଳନା କରନ୍ତି ଏବଂ ସେଇ ଅନୁଯାୟୀ କ'ଣ କରନ୍ତି? କାର୍ଯ୍ୟ କରନ୍ତି। ମାନେ ପୂର୍ବ କଥାଟାକୁ ମନେ ପକାଇକି ଏବେକାର କାର୍ଯ୍ୟଟାକୁ ସେ ପରଫର୍ମ କରନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ପୂର୍ବ ଜ୍ଞାନକୁ ମନେ ପକାଇବା ପ୍ରୟାସ କରିବାର ସୁଯୋଗ ଦିଆଯିବା ଜରୁରୀ। ଠିକ୍ ଅଛି। ତ କ୍ୱେଶ୍ଚନ୍ ବର୍ତ୍ତମାନ କହୁଛି, ଏଇଟା କେଉଁ ଲ ସହିତ ଜଡ଼ିତ? Thorndike clarify that when a new problem is confronted by an individual, he recollect the effort that he made in solving similar problem earlier. ତ ଏଇଟା କାହା ସହିତ ଜଡ଼ିତ? କ'ଣ ହେବ? ଅଲରେଡ଼ି ସିମିଲାର ୱାର୍ଡ଼ ତୁମମାନଙ୍କୁ ଦେଇଦେଇଛି। ସିମିଲାର ୱାର୍ଡ଼ରୁ ଅଲରେଡ଼ି ସେ ତୁମକୁ ହିଣ୍ଟସ୍ ଦେଇଦେଲା, ପ୍ରୋବ୍ଲେମ୍ ଅନ୍ ଆର୍ଲିୟର। ତାମାନେ ଏଇଟା କ'ଣ ହେବ? ଲ ଅଫ୍ କ'ଣ? ଭେରି ଗୁଡ୍, ଲ ଅଫ୍ ହେଉଛି ଆନାଲୋଜି, ଲ ଅଫ୍ ଆନାଲୋଜି। ବୁଝିଲା? କାରଣ ଆଗରୁ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିଛି, ଏବେ ବର୍ତ୍ତମାନ ଯେତେବେଳେ ଆଉ ଗୋଟେ ସେଇଭଳି ପ୍ରୋବ୍ଲେମ୍ ଆସୁଛି, ସେ ଆରାମସେ କ'ଣ କରିପାରିବ? ପୂର୍ବକୁ ରିଲେଟ୍ କରିକି ଏବେ କ'ଣ କରିପାରିବ? ତାକୁ ସମାଧାନ କରିପାରିବ। ତେଣୁ law of analogy is the correct answer, option number D. ବୁଝିହେଲା? କ୍ଲିଅର? ଚାଲ, ଏଇଟା ସେକେଣ୍ଡାରୀ ଲ ହେଲା ଥର୍ନଡାଇକିଙ୍କର, ଏଇଟା ହେଉଛି ସେକେଣ୍ଡାରୀ ଲ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, ଯେତେବେଳେ ଶରୀରର ଗୋଟିଏ ଅଙ୍ଗ ଦ୍ୱାରା ଶିଖିଥିବା ଦକ୍ଷତା ଶରୀରର ସେହି ଅଂଶ ଦ୍ୱାରା ଅନ୍ୟ ଏକ କୌଶଳ ଶିଖିବାରେ ସହାୟକ ହୁଏ। ବୁଝି ହେଉଛି କି ନାହିଁ? When a skill learned by one part of the body is helpful in the learning another skill. ତମେ ଗୋଡ଼ରେ କ'ଣ କରିପାରୁଛ? ସାଇକେଲ ଚଲେଇ ପାରୁଛ। ସେଇ ଗୋଡ଼ରେ ତମେ ଯଦି ଗାଡ଼ିଟିଏ ଚଲେଇ ପାରିବ, ବୁଝିପାରୁଛ କି ନାହିଁ? ମାନେ ସାଇକେଲ ଚଲାରୁ ତମେ ଗାଡ଼ି ଚଲା ଶିଖିପାରୁଛ। ତେଣୁ ସେ କହୁଛି, ଏଇଟାକୁ କ'ଣ କୁହାଯାଏ? ଭର୍ଟିକାଲ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ନା unilateral transfer of learning, horizontal transfer of learning, bilateral transfer of learning? କୁହ, କରେକ୍ଟ ଆନ୍ସର କ'ଣ ହେବ? ତ କ'ଣ କୁହନ୍ତି? ମନେ ରଖ, ଗୋଟେ ଅଙ୍ଗ ଆଉ ଗୋଟେ କାର୍ଯ୍ୟ କରିକି ଆଉ ଗୋଟେ କାର୍ଯ୍ୟ କରିବାର ଯଦି କ'ଣ କରିବ, ସହାୟକ ହେବ, ତାକୁ ୟୁନିଲାଟରାଲ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ବୋଲି କହନ୍ତି। ଖାତାରେ ଲେଖିକି ରଖ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ। ଡ୍ରାଇଭ୍ ଥିଓରି ଏଇଟା କିଏ ଦେଇଥିଲେ? ଡ୍ରାଇଭ୍ ରିଡକ୍ସନ୍ ଥିଓରି ଏଇଟା କିଏ ଦେଇଥିଲେ? ଡ୍ରାଇଭ୍ ରିଡକ୍ସନ୍ ଥିଓରି ଏଇଟା କିଏ ଦେଇଥିଲେ? ଟିକେ ଖାଲି ଗୋଟେ ସେକେଣ୍ଡ।
କାହିଁକିନା ଆନ୍ସର୍ ଗୁଡ଼ା ଗୁଗୁଲ୍ ଡ୍ରାଇଭ୍ରେ ଆମର ଅପଲୋଡ଼ ହେବ ନା, ଯେଉଁମାନେ ବ୍ୟାଚ୍ରେ ଅଛନ୍ତି। କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା କିଏ ଦେଇଥିଲେ? ମାସ୍ଲୋ ଦେଇଥିଲେ। ଡ୍ରାଇଭ୍ ରିଡକ୍ସନ୍ ଥିଓରି ହେଉଛି ହଲ୍ ଦେଇଥିଲେ। କିଏ ଦେଇଥିଲେ? ହଲ୍ ଦେଇଥିଲେ। ତେଣୁ correct answer option number D ସହିତ ଯିବ। ଡ୍ରାଇଭ୍ ରିଡକ୍ସନ୍ ଥିଓରି ଦେଇଥିଲେ ହେଉଛି ହଲ୍ ଦେଇଥିଲେ। ହେଲା, ନେକ୍ସଟ କୁହ, କେଉଁ ପ୍ରକାରର ସ୍ମୃତିକୁ ଶାରୀରିକ ବା ଅଭ୍ୟାସଗତ ସ୍ମୃତି ମଧ୍ୟ କୁହାଯାଏ? Which type of memory is also called physiological or habitual memory? Which type of memory is also called physiological or habitual memory? କାହାକୁ କୁହାଯାଏ? Passive memory, active memory, logical memory, ଆଉ ଗୋଟେ ଅଛି ମେକାନିକାଲ ମେମୋରି। କରେକ୍ଟ ଆନ୍ସର କ'ଣ ହେବ? ନା, ତାକୁ କୁହନ୍ତି ମେକାନିକାଲ ମେମୋରି। ବୁଝିହେଲା ତ? ମେକାନିକାଲ ଏଠି ଫିଜିଓଲୋଜିକାଲ ସହିତ ଏଇଟା ରିଲେଟେଡ୍ ହେଲା। ତେଣୁ mechanical memory is the correct answer. Option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ, ନିମ୍ନଲିଖିତ ମନୋବିଜ୍ଞାନୀଙ୍କ ମଧ୍ୟରୁ କେଉଁଟି ଗେଷ୍ଟାଲଟ ମନୋବିଜ୍ଞାନୀ ସହିତ ସମ୍ବନ୍ଧିତ ନୁହେଁ? Which of the following psychologist is not related to Gestalt psychology? କିଏ ଗେଷ୍ଟାଲଟ ସହିତ କିଏ ରିଲେଟେଡ୍ ନୁହେଁ? ୱାର୍ଦାଇମର, କୋହଲର, ଆଉ ଗୋଟେ କୋପକା। କ'ଣ ହେବ? ଆଉ ଗୋଟେ ଦେଇଛି ବି.ଏଫ୍. ସ୍କିନର। ତ ସମସ୍ତେ କହିପାରିବ ଯେ ଇଏ ତିନି ଜଣ ଥିଲେ ତମର ଗେଷ୍ଟାଲଟ ଉପରେ। ଗେଷ୍ଟାଲଟର ଅର୍ଥ କ'ଣ? ହଠାତ୍ ସଫଳତା, ହଠାତ୍ ସଫଳତା। ବୁଝିହେଲା? ହଠାତ୍ ସଫଳତା। ଏଥିରେ କଗ୍ନିଟିଭ୍ ଥିଓରି ଟିକେ କାର୍ଯ୍ୟ କରିଥାଏ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ବି.ଏଫ୍. ସ୍କିନର। ବି.ଏଫ୍. ସ୍କିନର ହେଉଛନ୍ତି ଅପେରାଣ୍ଟ କଣ୍ଡିସନିଂ ଥିଓରିର ଜନକ। ବୁଝିହେଲା? ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ବାକିଓର ମାହାଡିସ୍ ଟେଷ୍ଟ ଏଇଟା କ'ଣ ପାଇଁ କରାଯାଏ? ଏଇଟା ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ୟା ପରେ କ୍ୱେଶ୍ଚନ୍ ଆସିବ। ମନେ ରଖ, ଏଇଟା କ୍ରିଏଟିଭିଟିକୁ ମେଜର କରିବା ପାଇଁ ହିଁ ବ୍ୟବହାର କରାଯାଏ। କାହାକୁ ନା କ୍ରିଏଟିଭିଟିକୁ ମେଜର କରିବା ପାଇଁ। ବହୁତ ସାରା ଟେଷ୍ଟ ରହିଛି। ନେକ୍ସଟ କୁହ, କ୍ୱେଶ୍ଚନ୍ କହୁଛି ଆମର ଯେଉଁ ପର୍ସନାଲିଟି ରହିଛି ବା ଯେଉଁଟାକୁ ବ୍ୟକ୍ତିତ୍ୱ ବୋଲି ଆମେ କୁହନ୍ତି, ବୁଝିଲା? ପର୍ସନାଲିଟି ଶବ୍ଦ ପର୍ସନା ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମାସ୍କ। ଏବଂ ପର୍ସନାଲିଟି ଉପରେ ବହୁତ ସାରା ସାଇକୋଲୋଜିଷ୍ଟ କ'ଣ କରିଛନ୍ତି? ନିଜର ମତ ବ୍ୟକ୍ତ କରିଛନ୍ତି। ବୁଝିଲା? ତେଣୁ କ୍ୱେଶ୍ଚନ୍ ପଚାରିଛି ୟା ଭିତରୁ କେଉଁଟା ସଠିକ୍ ନୁହେଁ ପର୍ସନାଲିଟି ବାବଦରେ। ପ୍ରଥମ ଅପସନ୍ ଦେଇଛି personality is integrated structure of different traits and abilities. ବିଭିନ୍ନ ପ୍ରକାରର ଟ୍ରେଟ୍ ଆଉ ଆବିଲିଟିକୁ ନେଇକି ତୁମର ପର୍ସନାଲିଟି ଗଠିତ ହେଲା। Not correct କହିଛି, ଏଟା ଠିକ୍ ହେବ। ତାପରେ କହିଛି personality of a person is different and unique, right? ଏଟା ବି ଠିକ୍ ଅଛି, କାରଣ ୟୁନିକ୍, ସମସ୍ତଙ୍କର ପର୍ସନାଲିଟି ହେଉଛି ୟୁନିକ୍। ଆଉ ଗୋଟେ ହେଉଛି personality is not the sum total of heredity and environment but the result of the multiplication. ଏଇ ଯେଉଁ କଥାଟା କହିଲା, ପର୍ସନାଲିଟି ହେଉଛି ସମ୍ ଟୋଟାଲ୍ ଅଫ୍ ହେରେଡ଼ିଟି ଆଉ environment but the result of multiplication. ଏଇ ଯେଉଁ ନଟ୍ ଦେଇଦେଲା, ଏଇ ନଟ୍ଟା ହେଉଛି ଭୁଲ ହେଇଗଲା। ପ୍ରକୃତରେ ଏଇ ଯେଉଁ ପର୍ସନାଲିଟିଟା ରହିଛି, ଏଇଟା ହେଉଛି ତୁମର ହେରେଡ଼ିଟି ଆଉ ଏନଭାୟରମେଣ୍ଟ ଉପରେ କ'ଣ ଡିପେଣ୍ଡେଣ୍ଟ। ତେଣୁ option number C is the correct answer ହେଲା। ଏଇଟା ହେଉଛି ତୁମର ଭୁଲ ଅଛି। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Option number C is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ଚଲ ନେକ୍ସଟ କୁହ, ଭଲସେ ପଢ଼ିବ, ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ। କୁହ, କିଛିଟା ପଏଣ୍ଟ ତୁମମାନଙ୍କୁ ଦେଇଛି, ତାପରେ କହିଛି ଏଇଟା କାହାକୁ ବର୍ଣ୍ଣନା କରୁଛି। ପ୍ରଥମ ପଏଣ୍ଟକୁ ଭଲସେ ପଢ଼। ପ୍ରଥମ ପଏଣ୍ଟ ଯେଉଁ ଦେଇଛି, ସେ କହିଛି ଏଇ ମେଥଡ଼କୁ ସାଧାରଣ ଭାବରେ ଚକ୍ ଆଣ୍ଡ ଟକ୍ ମେଥଡ଼ ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ଚକ୍ ଆଣ୍ଡ ଟକ୍ ମେଥଡ଼। ତାପରେ କହିଛି this is an economical and time saving method of teaching.
ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପକେଇଥିଲା ତମର, ବୁଝିପାରୁଛ କି ନାହିଁ? ଆଉ କ'ଣ ନା, this method is totally teacher centered. ଏବେ ଜାଣିପାରୁଥିବ, ସେ କହୁଛି ଏଇ ଯେଉଁ ସବୁ ପଏଣ୍ଟ ଗୁଡ଼ାକ ଦେଇଛି, ଏଇଟା କାହାକୁ ବର୍ଣ୍ଣନା କରୁଛି? ଏଇ ଯେଉଁ ପଏଣ୍ଟ ଗୁଡ଼ାକ ଦେଇଛି, ଏଇଟା କାହାକୁ ବର୍ଣ୍ଣନା କରୁଛି? ଏଇଟା କାହାକୁ ବର୍ଣ୍ଣନା କରୁଛି? ଭେରି ଗୁଡ୍, ଲେକ୍ଚର ମେଥଡ଼କୁ। କାରଣ ଏଇଠି ଆମକୁ ଟିଚର ସେଣ୍ଟେଡ୍ କଥା କହିଦେଲାଣି, ଉପର ପଏଣ୍ଟରେ ଆମକୁ ଚକ୍ ଆଣ୍ଡ ଟକ୍ ମେଥଡ଼ କଥା କହିଦେଲାଣି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଲେକ୍ଚର ମେଥଡ଼, ବୁଝିଲା? ଯେଉଁଟାକି ଗୋଟେ ଟିଚର ସେଣ୍ଟେଡ୍ ମେଥଡ଼, ଏ କଥା ଆମେ ସମସ୍ତେ ଜାଣିଛନ୍ତି। Option number D is the correct answer. Very good. ଚାଲ ନେକ୍ସଟ କୁହ। ଆମର ଯେଉଁ ସାଇଣ୍ଟିଫିକ୍ ମେଥଡ଼ ରହିଛି ବା ଯେଉଁଟାକୁ ବୈଜ୍ଞାନିକ ପଦ୍ଧତି ବୋଲି କହନ୍ତି, ଯେତେବେଳେ ଆମେ ସାଇଣ୍ଟିଫିକ୍ ମେଥଡ଼ରେ ପିଲାମାନଙ୍କୁ ପଢ଼େଇବା, ତ ଆମକୁ କିଛି ଷ୍ଟେପ୍ ଦେଇକି ଯିବାର ଅଛି, ବୁଝିପାରୁଛ? ତ ସେଇ ଯେଉଁ ଷ୍ଟେପ୍ ଗୁଡ଼ାକର ପ୍ରପର୍ ଆରେଞ୍ଜମେଣ୍ଟ କ'ଣ? ପ୍ରଥମେ କ'ଣ ଆସିବ, ତାପରେ କ'ଣ ଆସିବ, ତାପରେ କ'ଣ ଆସିବ, ତାପରେ କ'ଣ ଆସିବ, କୁହ। ଦେଖିବା କେତେ ଜଣ ଆନ୍ସର୍ ଦେଉଛ। ସି ହବ, ପ୍ରଥମେ ପ୍ରେଡିକ୍ସନ୍ ଆସିବ। ଭଲ ପଢ଼ୁଛ। ଆଉ ପ୍ରଥମେ ହାଇପୋଥେସିସ୍ ଆସିବ। ଯେପର୍ଯ୍ୟନ୍ତ ହାଇପୋଥେସିସ୍ ଆସେନି, ସେ ପର୍ଯ୍ୟନ୍ତ ଆମେ କ'ଣ କରିବାନି? ପ୍ରେଡିକ୍ସନ୍ କରିପାରିବା ନାହିଁ, ବୁଝିପାରୁଛ? ତେଣୁ ପ୍ରଥମେ ହାଇପୋଥେସିସ୍ରୁ ହିଁ ଆରମ୍ଭ ହେବ, ତାପରେ ହେଉଛି ଡିଡକ୍ସନ୍, ପ୍ରେଡିକ୍ସନ୍, ଅବଜରଭେସନ୍, ତାପରେ ହେଉଛି ଟେଷ୍ଟ ଅଫ୍ ପ୍ରେଡିକ୍ସନ୍, ତାପରେ ହେଉଛି induction. Option number B is the correct answer, ବୁଝିଲା? Option number B is the correct answer. ଯେଉଁମାନଙ୍କର ବି ଆସିଛି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ପ୍ରଥମେ ସବୁବେଳେ ସାଇଣ୍ଟିଫିକ୍ ମେଥଡ଼ରେ ହାଇପୋଥେସିସ୍, ଯେପର୍ଯ୍ୟନ୍ତ ଗୋଟେ ହାଇପୋଥେସିସ୍ ଆସିନି, ପିଲା କାହାକୁ ନେଇକି ଏକ୍ସପେରିମେଣ୍ଟ କରିବ? Correct answer option number B is the correct answer. Next କୁହ, ଭଲସେ ପଢ଼ିବ, କ୍ୱେଶ୍ଚନ୍ କ'ଣ କହିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ଯ୍ୟାୟରେ ଶିକ୍ଷକ ଛାତ୍ରମାନଙ୍କ ଠାରୁ ମୌଖିକ ଭାବରେ କିମ୍ବା ଲିଖିତ ଆକାରରେ ପ୍ରଶ୍ନ ପଚାରନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଆଚରଣକୁ ମାପ କରାଯାଏ, ଯାହାଦ୍ୱାରା ସେମାନଙ୍କର ସଫଳତାର ସଠିକ୍ ମୂଲ୍ୟାୟନ କରାଯାଇପାରିବ? In which of the following phase the teacher asked the question, କ'ଣ ଆସୁଛି, ask the question from the pupil verbally or in the written form to measure the behavior of the pupil so that their achievement may be evaluated correctly? କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? Pre active, interactive phase of the teaching, post active phase of the teaching. କ'ଣ ହେବ? ଟିକେ ବୁଦ୍ଧି ଖଟାଅ। ବୁଦ୍ଧି ନ ଖଟାଇଲେ କେମିତି ହେବ? କ୍ୱେଶ୍ଚନ୍ ପୁରା ବାଇଲାଙ୍ଗୁଆଲରେ ରହୁଛି। କ'ଣ ହେବ? ଇଣ୍ଟରାକ୍ଟିଭ୍। ପ୍ରଥମେ ପ୍ରି ଆକ୍ଟିଭ୍, ଆକ୍ଟିଭ୍, ଆଉ ଗୋଟେ interactive phase of the teaching ମାନେ ହେଉଛି during the teaching learning process. ତେଣୁ ଏଠି କହିଛି ଯେ କେଉଁ ପର୍ଯ୍ୟାୟରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମୌଖିକ କିମ୍ବା ଲିଖିତ ଆକାରରେ ପ୍ରଶ୍ନ ପଚାରିବେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆଫ୍ଟର ଟିଚିଂ। ତେଣୁ ଏଟା ହେଉଛି post active phase of the teaching. Option number C is the correct answer. ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ, 1 ନମ୍ବର ସହିତ ପୁରା ଯାଉଛ, କେହି ବି ତୁମମାନଙ୍କୁ କାଟିପାରିବେ ନାହିଁ, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ପୋଷ୍ଟ ଆକ୍ଟିଭ୍ ଫେଜ୍। ପଢ଼େଇ ସାରିଲା ପରେ କ'ଣ କରନ୍ତି? ଆମେ ପିଲାମାନଙ୍କୁ କ'ଣ ବିଭିନ୍ନ ପ୍ରକାରର ପ୍ରଶ୍ନ ଆମେ ପଚାରନ୍ତି, ବୁଝିପାରୁଛ? ଇଣ୍ଟରାକ୍ଟିଭରେ ପିଲାମାନଙ୍କୁ ସେ ପଢ଼େଇବେ, ବୁଝିପାରୁଛ? ବୁଝିହେଲା? ତେଣୁ ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଏଇ ଟାଇପ୍ର କ୍ୱେଶ୍ଚନ୍ 100% ପ୍ରିପାରେସନ୍ କର ଜୋରଦାର, ହେଲା? Next question. Next question କହୁଛି, during which century did Shakespeare live? ଠିକ୍ ଅଛି, ବା ସେକ୍ସପିୟର ଲାଇଭ୍ ବା ସେକ୍ସପିୟରଙ୍କର ସମୟ ବାବଦରେ ସେ ପଚାରୁଛି। କହୁଛି ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ? ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ତଥ୍ୟଗତ ପ୍ରଶ୍ନ, ନା ହେଉଛି ପ୍ରବିଂ କ୍ୱେଶ୍ଚନ୍, ମାନେ ହେଉଛି ଅନୁସନ୍ଧାନମୂଳକ ପ୍ରଶ୍ନ, ନା ହାୟର ଅର୍ଡ଼ର କ୍ୱେଶ୍ଚନ୍, ନା ଉଚ୍ଚ ଅର୍ଡ଼ର ପ୍ରଶ୍ନ, ଆଉ ଗୋଟେ ହେଉଛି ଷ୍ଟ୍ରକ୍ଚରିଂ କ୍ୱେଶ୍ଚନ୍, ରଚନାମୂଳକ ପ୍ରଶ୍ନ। କ'ଣ ହେବ କରେକ୍ଟ ଆନ୍ସର୍?
ଏଇ କ୍ୱେଶ୍ଚନଟା ଗୋଟେ କେଉଁ ପ୍ରକାରର କ୍ୱେଶ୍ଚନ? କିଏ କହିବ? କିଏ କହିବ ଏଇଟା which type of question? Very good, ବହୁତ ବଢ଼ିଆ, କରେକ୍ଟ ଆନ୍ସର। କେମିତି ଅନୁସନ୍ଧାନ କରିବ? ଯିବ ନା କ'ଣ ସେକ୍ସପିୟରଙ୍କ କତିକି? ଆଁ, କେମିତି ତୁମର ହେଇଗଲା ଅନୁସନ୍ଧାନ ପ୍ରଶ୍ନ? ଏଟା ଖୋଜିବ, ସେ ଯିବ ସେକ୍ସପିୟର କେଉଁଠି ରହୁଥିଲେ। ଏଟା ଇତିହାସ ବହିରେ ଲେଖାଯାଇଛି ଗୋଟେ ଫ୍ୟାକ୍ଟ। ଏଇ ଫ୍ୟାକ୍ଟକୁ ପିଲା ଯଦି ମନେ ରଖିଥିବ, ତାହେଲେ ତାକୁ ସେ କ'ଣ କରିପାରିବ? ଲେଖିପାରିବ। ତେଣୁ ଏଇଟା ହେଉଛି one type of factual question, ମାନେ ହେଉଛି ତଥ୍ୟ। ଯେଉଁ ତଥ୍ୟ ଲେଖାଯାଇଛି ବହିରେ, ସେଇ ତଥ୍ୟକୁ ସେ କ'ଣ କରିବ? ମନେ ରଖିକି ହିଁ ଆନ୍ସର୍ ଦେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି factual question. Option number A is the correct answer. ତେଣୁ ଯେଉଁମାନଙ୍କର ଅପସନ୍ ନମ୍ବର ଏ ଆସିଛି, ସେମାନେ କରେକ୍ଟ ଆନ୍ସର୍ 1 ନମ୍ବର ସହିତ ସେମାନେ ଯାଉଛନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। ଭଲସେ ପଢ଼ିବ। ଚାରିଟା ପଏଣ୍ଟ ଦେଇଛି ଏବଂ ତାପରେ ସେ ପଚାରିଛି। କ୍ୱେଶ୍ଚନ୍ କହୁଛି, ପ୍ରଥମ କହୁଛି କମ୍ପ୍ଲେକ୍ସିଟି ଇନ୍ the construction, ନିର୍ମାଣରେ ଜଟିଳତା। ଯେତେବେଳେ ତିଆରି କରୁଛନ୍ତି ଜିନିଷଟିକୁ, ସେତେବେଳେ ଏଥିରେ କିଛି କଷ୍ଟ ଅନୁଭବ ହୋଇଥାଏ। ଆଉ ଗୋଟେ ହେଉଛି ଗେସିଂ ଦ କରେକ୍ଟ ଆନ୍ସର୍, ଉଚ୍ଚ ସଠିକ୍ ଅନୁମାନ, ସରି, ଉତ୍ତରର ସଠିକ୍ ଅନୁମାନ କରିପାରିବ। ଆଉ ଗୋଟେ ହେଉଛି no free expression of idea, ଧାରଣାର ମୁକ୍ତ ଅଭିବ୍ୟକ୍ତ ନାହିଁ। ପିଲା ଯଦି ଚାହିଁବ, ତା ମନରୁ ସେ ଲେଖିପାରିବ ନାହିଁ। ଆଉ ଗୋଟେ ହେଉଛି ପ୍ରୋଭାଇଡ଼ ଓନ୍ଲି ଫ୍ୟାକ୍ଚୁଆଲ୍ ନଲେଜ, କେବଳ ତଥ୍ୟଗତ ଜ୍ଞାନ ସେ ପ୍ରଦାନ କରିବ। କ୍ୱେଶ୍ଚନ୍ କହୁଛି, ଏଇଟା ହେଉଛି କାହାର ଡ୍ରବ୍ୟାକ୍? ଏଗୁଡ଼ାକ କାହାର ତ୍ରୁଟି? କିଏ କହିବ? Practical type test, objective type test, essay type test, ଆଉ ଗୋଟେ ହେଉଛି ଓରାଲ୍ ଟାଇପ୍ ଟେଷ୍ଟ, ବା ଏଇଟା ଟେଷ୍ଟ ଆଇଟମ୍ ବି ଆମେ କହିପାରିବା। ଏଗୁଡ଼ାକ କାହାର ଗୋଟେ ଗୋଟେ ଡ୍ରବ୍ୟାକ୍? କିଏ କହିପାରିବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? Very good. କାରଣ ଆମକୁ ଏଇଠି କହିସାରିଲାଣି ଯେ ଉତ୍ତରର ସଠିକ୍ ଅନୁମାନ ଆମେ କରିପାରିବା, ତା ସହିତ ତାକୁ ତିଆରି କରିବା ଏତେ ସହଜ ନୁହେଁ। ବୁଝିପାରୁଛ କି ନାହିଁ? ଆଉ ଏଥିରେ ଆମେ କେବଳ ମୁକ୍ତ ଅଭିବ୍ୟକ୍ତ ଦେଇପାରିବା ନାହିଁ। ଆମ ମନରୁ ଯାହା ଆସିବ, ଆମେ ତାକୁ କହିପାରିବାନି। ଆଉ କେବଳ ଯାହା ତଥ୍ୟ ଅଛି, ସେଇ ତଥ୍ୟ ଅନୁସାରେ ହିଁ ଆମେ ଉତ୍ତର ଦେବା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟର ଇଏ ହେଉଛି ଡ୍ରବ୍ୟାକ୍। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି option number B is the correct answer. ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କେଉଁଟା ରଙ୍ଗ ଷ୍ଟେଟମେଣ୍ଟ ଆମକୁ ପଚାରିଛି। କେଉଁଟା ରଙ୍ଗ ଷ୍ଟେଟମେଣ୍ଟ? ମୂଲ୍ୟାୟନ ଉଭୟ ଆନୁଷ୍ଠାନିକ ଏବଂ ଅନୌପଚାରିକ ପ୍ରକ୍ରିୟା ହୋଇଥିବା ବେଳେ ପରୀକ୍ଷା ଏକ ଆନୁଷ୍ଠାନିକ ପ୍ରକ୍ରିୟା। ଠିକ୍ ନା ଭୁଲ? ଠିକ୍ ନା ଭୁଲ? ଠିକ୍ ଅଛି ନା ଭୁଲ ଅଛି? ଏଠି କ୍ୱେଶ୍ଚନ୍ ପଚାରିଛି, କେଉଁଟା ହେଉଛି ରଙ୍ଗ ଷ୍ଟେଟମେଣ୍ଟ। ଠିକ୍ ଅଛି, ଇଭାଲ୍ୟୁସନଟା ଉଭୟ ପ୍ରକ୍ରିୟା, ଆନୁଷ୍ଠାନିକ ପ୍ରକ୍ରିୟା ଆଉ ଅନୌପଚାରିକ ପ୍ରକ୍ରିୟା। ବୁଝିପାରୁଛ କି ନାହିଁ? ଫର୍ମାଲ ବି ହେଇପାରିବ, ମାନେ ଔପଚାରିକ, ଅନୌପଚାରିକ। ବୁଝିପାରୁଛ? ଆଉ ଏକ୍ଜାମିନେସନଟା ହେଉଛି ଓନ୍ଲି ଫର୍ମାଲ ପ୍ରୋସେସ୍, ଯେଉଁଟାକି କେତେ ଗୁଡ଼ିଏ ଷ୍ଟେପ୍ ବା କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନକୁ ମନାଯାଏ। ଏଇଟା ଠିକ୍ ଅଛି। ତାପରେ evaluation is content centered. ଇଭାଲ୍ୟୁସନଟା କଣ୍ଟେଣ୍ଟ ସେଣ୍ଟ୍ରେଡ୍ ନା? ଇଭାଲ୍ୟୁସନଟା ମାନେ ଯେ କେନ୍ଦ୍ରିତ ହୋଇଥିବା ବେଳେ ମୂଲ୍ୟାୟନ ବିଷୟବସ୍ତୁ କେନ୍ଦ୍ରିତ ହୋଇଥାଏ ନା? ତେଣୁ ଏଇଟା ଭୁଲ ଅଛି। ତାପରେ ଦେଖ, ସାକ୍ଷାତକାର, ରେଟିଂ ସ୍କେଲ୍ ଇତ୍ୟାଦି ଅନେକ କୌଶଳ ବ୍ୟବହାର କରାଯାଏ। ବିଶେଷ କରିକି ମୂଲ୍ୟାୟନରେ ଆମେ ପର୍ଯ୍ୟବେକ୍ଷଣ ବ୍ୟବହାର କରିପାରିବା, ସାକ୍ଷାତକାର, ରେଟିଂ ସ୍କେଲ୍ ଏଇଗୁଡ଼ାକ ବ୍ୟବହାର କରିବା। ଅନେକ କୌଶଳ ବ୍ୟବହାର କରାଯାଏ, ଯେତେବେଳେ ପରୀକ୍ଷାରେ କେବଳ ତିନୋଟି ଉପାୟ, ଲିଖିତ, ମୌଖିକ ଆଉ ପ୍ରାକ୍ଟିକାଲକୁ ଗୁରୁତ୍ୱ ଦିଆଯାଏ। ଏ ଠିକ୍ ଅଛି। ତାପରେ ଯେ ମୂଲ୍ୟାୟନ କମ୍ ଭରସାଯୋଗ୍ୟ ହୋଇଥିଲା ବେଳେ ପରୀକ୍ଷା ହେଉଛି ଅଧିକ ଭରସାଯୋଗ୍ୟ। କାରଣ ଆମେ ପରୀକ୍ଷାରେ ଡାଇରେକ୍ଟ କ'ଣ କରୁଛନ୍ତି? Evaluation is less reliable, evaluation is less reliable. କିନ୍ତୁ ଆମେ ତ ସେଇ ଯୋଗୁରୁ ରିଲାଏବଲ୍ ହେବା ପାଇଁ ଆମେ ଟେଷ୍ଟ କରୁଛନ୍ତି। ବୁଝିପାରୁଛ କି ନାହିଁ? ବୁଝିପାରୁଛ? ତେଣୁ ୟା ଭିତରେ ଅପସନ୍ ନମ୍ବର ବିଟା ହେଉଛି କ'ଣ ଅଛି ଆମର? ଭୁଲ ଅଛି। ତେଣୁ option number B is the correct answer. ହେଲା, କେବେ ଇଭାଲ୍ୟୁସନଟା କଣ୍ଟେଣ୍ଟ ସେଣ୍ଟ୍ରେଡ଼ ହେଇନଥାଏ। ହେଲା, କାରଣ ଇଭାଲ୍ୟୁସନ୍ ବେଳେ ଆମେ ଓଭରଅଲ୍ କଥାକୁ କ'ଣ କରିଥାଉ? ଚିନ୍ତା କରିଥାଉ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି option number B is the correct answer. ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, ସେଇ ଅନୁସାରେ ଫେର ଗୋଟେ କ୍ୱେଶ୍ଚନ୍ ଦେଲା। ଏଇଟା କାହାକୁ ବ୍ୟାଖ୍ୟା କରୁଛି? ଏଇଟା କାହାକୁ ବ୍ୟାଖ୍ୟା କରୁଛି? କ୍ୱେଶ୍ଚନ୍ କହୁଛି, ଏଇ ପଦ୍ଧତିକୁ ବା ଏଇ ପଦ୍ଧତି ମନକୁ ବ୍ୟାୟାମ କରିବା ସହ ମାନସିକ ବିକାଶକୁ ପ୍ରୋତ୍ସାହିତ କରିଥାଏ। ଠିକ୍ ଅଛି। ପ୍ରଥମ କଥା ଆମର ମାନସିକ ବିକାଶକୁ ଇଏ କ'ଣ କରିଥାଏ? ପ୍ରୋତ୍ସାହିତ କରିଥାଏ। ବୁଝିହେଲା? ତାପରେ ଏହା ଏକ ସାଧାରଣୀକରଣ ପ୍ରକ୍ରିୟା, ମାନେ ଜେନେରାଲାଇଜେସନ୍ ମେଥଡ଼।
ଆଉ ଏଇ ପଦ୍ଧତିରେ ଘୋଷିବା କମ୍ ହୋଇଥାଏ। ଘୋଷିବା କମ୍ ହୋଇଥାଏ ମାନେ ବୁଝିପାରୁଥିବ, ଏଥିରେ ଡେରିଭେସନ୍ ଅଧିକ ରହିବ, ଡେରିଭେସନ୍ ଅଧିକ ରହିବ। ତାପରେ ବଫରିଂ ହେଉଛି। ଜେନେରାଲାଇଜେସନ୍ ମେଥଡ଼ ଆଉ ଏଇ ଠିକ୍ ଅଛି, କିଛି ନାହିଁ, ବଫରିଂ ହେଉନି। ତେଣୁ ଦେଖ, ଏଇ ପଦ୍ଧତି ଘୋଷିବା କମ୍ ହେଇଥାଏ। ଘୋଷିବା କମ୍ ହେଇଥାଏ ମାନେ ଏଥିରେ ପ୍ରୁଫ୍ ବା ଆମେ ପ୍ରମାଣ କରିପାରିବା। ଆଉ ଏହା ଏକ ବା ଏହା ଶିକ୍ଷାଦାନର ଏକ ବୈଜ୍ଞାନିକ ପଦ୍ଧତି, ମାନେ ଗୋଟେ ସାଇଣ୍ଟିଫିକ୍ ଟିଚିଂ। ତ କିଏ କହିବ ଏଇଟା କ'ଣ ହେବ? ଅଲରେଡ଼ି ତୁମମାନଙ୍କୁ ଜେନେରାଲାଇଜେସନ୍ ମେଥଡ଼ କଥା କହିସାରିଲାଣି ମାନେ, ଏବଂ ତା ସହିତ ତୁମକୁ ଏଥିରେ ଘୋଷିବା ପଦ୍ଧତିରୁ ତୁମେ ନିବୃତ୍ତ ରହିବ। ଏଥିରେ ପିଲା ଘୋଷିବ ନାହିଁ, ଘୋଷିକି ମନେ ରଖିବନି, ସୂତ୍ରକୁ ମନେ ରଖିବନି, ସୂତ୍ରକୁ ନିଜେ ଡିରାଇଭ୍ କରିବ। ତ ସୂତ୍ରକୁ ନିଜେ ଡିରାଇଭ୍ କରିବ ମାନେ ସେଟା କେଉଁ ମେଥଡ଼? ଇଣ୍ଡ୍ୟୁସ୍ କରିବ ନା। ଇଣ୍ଡ୍ୟୁସ୍ ମାନେ କ'ଣ? ସୃଷ୍ଟି କରିବା, ନଟ୍ ଘୋଷିବା। ତାକୁ କ'ଣ କରିବା? ଇଣ୍ଡ୍ୟୁସ୍ କରିବା। ବୁଝିପାରୁଛ? ତେଣୁ ଇଣ୍ଡ୍ୟୁସ୍ କରିବା, ତେଣୁ ମାନେ ହେଉଛି ଇଣ୍ଡକ୍ଟିଭ୍। ବୁଝିଲା? ବୁଝିପାରୁଛ? ଆଉ ଡିଡକ୍ଟିଭ୍ରେ ପିଲା କ'ଣ କରିଥାଏ ନା, ଡିଡକ୍ଟିଭ୍ରେ ହେଉଛି କ୍ରାମିଂ। କ୍ରାମିଂର ଅର୍ଥ ହେଉଛି ଘୋଷିବା। ବୁଝିପାରୁଛ? ପିଲା କ'ଣ କରିଥାଏ? ଘୋଷିଥାଏ। ସେଠି ସୂତ୍ରକୁ ଘୋଷିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଘୋଷିକି ତାକୁ କ'ଣ କରିବ? ପ୍ରୟୋଗ କରିବ। ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପରୀକ୍ଷାରେ ମନେ ନ ପଡ଼ିଲା, ତାହେଲେ ହଇରାଣ ହେବ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଯେଉଁ inductive is the correct answer. ବୁଝିହେଲା? ଯିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁମାନେ RST ପାଇଁ ପ୍ରିପାରେସନ୍ କରୁଛ, 20ଟା କ୍ୱେଶ୍ଚନ୍ ଏଇଭଳିଆ ଆପ୍ଲିକେସନ୍ ବେସ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ବୁଝିହେଲା? ଚାଲ, ରାଇଟ୍ ଏକ୍ଜାମ୍ପଲ୍ ଟୁ ରୁଲ୍ ହେଉଛି ଆମର କ'ଣ? ଇଣ୍ଡକ୍ଟିଭ୍। ବୁଝିହେଲା? ନେକ୍ସଟ କୁହ, ଶିକ୍ଷାଗତ ଉଦ୍ଦେଶ୍ୟକୁ କିଏ ତିନୋଟି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିଭକ୍ତ କରିଛନ୍ତି? Who has classified the educational objective into three specific domain? କିଏ? ସମସ୍ତେ କହିପାରିବ ଯେ ବ୍ଲୁମ୍। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେ ଡକ୍ଟର ବେଞ୍ଜାମିନ୍ ବ୍ଲୁମ୍ ହିଁ କରିଥିଲେ। ବୁଝିପାରୁଛ କି ନାହିଁ? ଯେଉଁଟାକୁ ଆମେ କ୍ୟାପ୍ ବୋଲି କହିଥାନ୍ତି, CAP। ବୁଝିହେଲା? କଗ୍ନେଟିଭ୍, ଆଉ ଗୋଟେ ହେଉଛି ଆଫେକ୍ଟିଭ୍, ଆଉ ଗୋଟେ ହେଉଛି କ'ଣ? ସାଇକୋମୋଟର। ହେଲା, ଚାଲ ନେକ୍ସଟ କୁହ। ଏଇଟା ଛାଡ଼, ଏ ଟେଷ୍ଟ ନାହିଁ ତୁମର, ଛାଡ଼, ଲେଟ୍ ଇଟ୍। ନେକ୍ସଟ, ଜଣେ ବ୍ୟକ୍ତିଙ୍କର ଲୋ, ଏଇଟା ସବୁ ମାରିଲିନି ତ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଟିକେ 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 ଟିକେ, ଆନ୍ସର୍ ସେଇଠୁ ରହୁ ରହୁ ରହିଯିବ। କୁହ, କ୍ୱେଶ୍ଚନ୍ କହୁଛି, a person is said to be very superior. ଜଣେ ବ୍ୟକ୍ତିଙ୍କୁ ଆମେ ଅତି ଉନ୍ନତ ବୋଲି କେତେବେଳେ କହିବା? କେତେବେଳେ ଆମେ କହିବା ଅତି ଉନ୍ନତ? ମାନେ ତାର IQ level କେତେ ହେଲେ ଆମେ ତାକୁ କହିବା ସୁପରିୟର? କେତେ କହିବା? କରେକ୍ଟ ଆନ୍ସର କ'ଣ ହେବ? କୁହ, କରେକ୍ଟ ଆନ୍ସର କ'ଣ ହେବ? ଷ୍ଟପ୍ ହେଇନାହିଁ, ଷ୍ଟପ୍ ହେଇନାହିଁ, ଚାଲୁଛି ତ। କୁହ, କରେକ୍ଟ ଆନ୍ସର କ'ଣ ହେବ? ବର୍ଷା ହେଉଛି ତ ଟିକେ ସେ ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ମୋର୍ ଦେନ୍ 140, ମୋର୍ ଦେନ୍ 140 ନା, ମୋର୍ ଦେନ୍ 140 ଅତି କହିଛି, ଭେରି ସୁପରିୟର କଥା କହିଛି। ହଁ, ଅଧିକ ରହିଛି ମାନେ ସେଇଟା କହିବ ଆଉ ନା କ'ଣ? ମୋର୍ ଦେନ୍ 140 ନୁହେଁ, ତା ରେଞ୍ଜ ହେଉଛି 140 ପର୍ଯ୍ୟନ୍ତ, 120ରୁ 139। ମନେ ରଖ, 120ରୁ 139 ଭିତରେ ପିଲାମାନଙ୍କୁ ଆମେ ଭେରି ସୁପରିୟର ବୋଲି କହିବା। ହେଲା, ଠିକ୍ ଅଛି। ତେଣୁ correct answer option number B is the correct answer. Next କୁହ, ଗିଲଫୋର୍ଡ ଗୋଟେ 3D model ଦେଇଥିଲେ ବା ତାକୁ ISI model ବୋଲି କୁହାଯାଏ, ସରି, ତାକୁ SI model ବୋଲି କୁହାଯାଏ, ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ମଡେଲ। ବୁଝିଲା କି ନାହିଁ? ଠିକ୍ ଅଛି। ତ ସେ କହୁଛି ସେଥିରେ ତିନୋଟି ବିଷୟ ସେ କହିଥିଲେ। ତ ସେ କହୁଛି ଏଇ ତିନୋଟି ବିଷୟ ମଧ୍ୟରୁ କେଉଁଟା ୟାର ଗୋଟେ ଅଂଶ ନୁହେଁ?
କୁହ, କରେକ୍ଟ ଆନ୍ସର୍ କ'ଣ ହେବ? 140ରୁ ଅଧିକ ହେଲେ ଗିଫ୍ଟେଡ୍ ହୁଏ, ରାଇଟ୍? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଏଇଟା ଜାଣିଥିବ। କରେକ୍ଟ ଆନ୍ସର୍ କ'ଣ ହେବ? କପ୍, COP, COP। 180ଟା ଫ୍ୟାକ୍ଟର କଥା ସେ କହିଥିଲେ ସେଥିରେ 3D model. C for ହେଉଛି କଣ୍ଟେଣ୍ଟ, ଓ ଫର୍ ହେଉଛି ଅପରେସନ୍, ପି ଫର୍ ହେଉଛି ପ୍ରଡ଼କ୍ଟ। ତେଣୁ ସେଥିରେ ଓରିଏଣ୍ଟେସନ୍ ବୋଲି ଗୋଟେ କିଛି ନଥିଲା, ବୁଝିପାରୁଛ? ଓରିଏଣ୍ଟେସନ୍ ବୋଲି କିଛି ଗୋଟେ ନଥିଲା, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer. ହେଲା, ଚલો ନେକ୍ସଟ କ୍ୱେଶ୍ଚନ୍ କୁହ। ମନୁଷ୍ୟ ନିର୍ମାଣ ଶିକ୍ଷାର ଧାରଣା କିଏ ଦେଇଥିଲେ? Who gave the concept of man making education? Man making education ଯେଉଁ କହିଛି ଆପଣମାନଙ୍କୁ, ଏଇଟା ଆପଣଙ୍କର କିଏ ଦେଇଥିଲେ? ମ୍ୟାନ୍ ମେକିଂ ଏଜୁକେସନ୍ ଏଇ ଯେଉଁ କନସେପ୍ଟଟା କିଏ କହିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାନ୍ ମେକିଂ ଏଜୁକେସନ୍ ଏଇ ଯେଉଁ ଧାରଣାଟା ସ୍ୱାମୀ ବିବେକାନନ୍ଦ ଦେଇଥିଲେ। କିଏ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer. Next question. Question କହୁଛି, ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ କିଛି ଉପହାର ପ୍ରଦାନ କରାଯାଏ, ଯେପରିକି ଉଲେନ୍ ବଲ୍ ବା ଗୁଳା, ସିଲିଣ୍ଡର, କ୍ୟୁବ୍ ଏଗୁଡ଼ାକ? In which of the following method some gifts are provide to students like woolen ball, sphere, ଆଉ ଗୋଟେ ହେଉଛି ଏଇଟା ଗୁଳା ନୁହେଁ ଗୋଲକ, cylinder, cubes? Trial and error ମେଥଡ଼ରେ ନା ହେଉଛି କିଣ୍ଡର ଗାର୍ଡେନ୍ ମେଥଡ଼ରେ ନା ଡେମନଷ୍ଟ୍ରେସନ୍ ମେଥଡ଼ରେ ନା ପ୍ରୋଜେକ୍ଟ ମେଥଡ଼ରେ? ନୂଆ ନୂଆ କ୍ୱେଶ୍ଚନ୍ ସବୁ ମୁଁ କହି ରଖୁଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏକ୍ଜାମକୁ ଲକ୍ଷ୍ୟ କରିକି ନୂଆ ନୂଆ କ୍ୱେଶ୍ଚନ୍ ତ କୁହ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି। ଏଠି କିଣ୍ଡର ଗାର୍ଡେନ୍ ମେଥଡ଼ରେ ଆମେ ସେଟାକୁ ବ୍ୟବହାର କରନ୍ତି। ତେଣୁ କିଣ୍ଡର ଗାର୍ଡେନ୍ ମେଥଡ଼ କିଏ ଦେଇଥିଲେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, କିଣ୍ଡର ଗାର୍ଡେନ୍ ମେଥଡ଼ର ଜନକ କିଏ? ନେକ୍ସଟ କୁହ, ବଣ୍ଡ ଥିଓରି, ଲର୍ଣ୍ଣିଂରେ ବଣ୍ଡ ଥିଓରି କିଏ ଦେଇଥିଲେ? ଏଡୱାର୍ଡ ଲି ଥର୍ଣ୍ଡାଇକ୍ ନା ଇଭାନ ପେଟ୍ରୋଭିଚ ପାଭଲଭ ନା ୱିଲିୟମ ୱୁଣ୍ଟ ନା ଫେଚନର? କରେକ୍ଟ ଆନ୍ସର୍ କ'ଣ ହେବ? ବଣ୍ଡ ଥିଓରି କିଏ ଦେଇଥିଲେ? ବଣ୍ଡ ଥିଓରି, ଏ ବଣ୍ଡ ଥିଓରି କିଏ ଦେଇଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ୱୁଣ୍ଟ ଦେଇଥିଲେ। ଏସ୍ ଆଉ ଆର୍ ଭିତରେ ଯେଉଁ ବଣ୍ଡ ଥିଲା, ଯେଉଁଟାକୁ କ'ଣ କୁହନ୍ତି? କନେକ୍ସନିଜିମ୍ ଥିଓରି ବା ତାକୁ ସଂଯୋଗବାଦ ତତ୍ତ୍ୱ ବୋଲି କୁହନ୍ତି। ଏଇଟାକୁ ତ ସେ ବଣ୍ଡ ବୋଲି କହିଥିଲେ ନା, ବୁଝିପାରୁଛ କି ନାହିଁ? ଯେତେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ବଣ୍ଡ ଷ୍ଟ୍ରଙ୍ଗ ହେବ, ଲର୍ଣ୍ଣିଂ ସେତେ ଶୀଘ୍ର ହେବ, ବୁଝିପାରୁଛ? ସେ ଯୋଗୁଁ ତ ସେ ଟ୍ରାଏ କରିଥିଲେ, ଏରର ଦେଖିଥିଲେ, ଟ୍ରାଏ କରିଥିଲେ, ଏରର ଦେଖିଥିଲେ। ଏଇରକମ ମ୍ୟାକ୍ସିମମ୍ ଯେତେ ଥର ଟ୍ରାଏ କରୁଛନ୍ତି, ଦେଖିଲେ ଯେ ଏରରଟା ସେତେ ଶୀଘ୍ର କ'ଣ ହେଉଛି, ଏରର ସେତେ ଶୀଘ୍ର ହେଉଛି କମୁଛି। ତ ସେଇଠୁ ସେ ଜାଣିଲେ ଯେ ଷ୍ଟିମୁଲସ୍ ରେସ୍ପନ୍ସ ଭିତରେ ଗୋଟେ ବଣ୍ଡ ଷ୍ଟ୍ରଙ୍ଗ ହେଉଛି। ତେଣୁ ଏଇ କଥାଟାକୁ କିଏ ଦେଇଥିଲେ? ଏଡୱାର୍ଡ ଲି ଥର୍ଣ୍ଡାଇକ୍, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି option number A is the correct answer. ଠିକ୍ ଅଛି, option number A is the correct answer. ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଯିବା next question. SR study point. Next କୁହ, ମାସ୍ଲୋଙ୍କ ମତରେ ପରିବେଶ, ରୋଜଗାର, ସମ୍ବଳ, ସ୍ୱାସ୍ଥ୍ୟ, ସମ୍ପତ୍ତି ଇତ୍ୟାଦି ନିରାପତ୍ତାର ଆବଶ୍ୟକତା ରହିଛି, ସେଗୁଡ଼ିକ ହେଲା? According to Maslow, the need of security, environment, employment, resource, health, property ଏଗୁଡ଼ାକ କାହା ଅଣ୍ଡରରେ ଆସୁଛି? ଲୋ ଲେଭେଲ୍ ଅଫ୍ ନିଡ୍ସ, ନିମ୍ନ ସ୍ତରର ଆବଶ୍ୟକତା, ହାଇ ଲେଭେଲ୍ ଅଫ୍ ନିଡ୍ସ, ଉଚ୍ଚସ୍ତରୀୟ ଆବଶ୍ୟକତା, ସେଲ୍ଫ ଆକ୍ଚୁଆଲାଇଜେସନ୍, ଆତ୍ମବାସ୍ତବିକ ଆବଶ୍ୟକତା ନା ଉଭୟ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଏଗୁଡ଼ାକ କ'ଣ ହେବ କରେକ୍ଟ ଆନ୍ସର୍? ଏଠି ସେ କହିଛି ଏନଭାରମେଣ୍ଟ କଥା କହିଛି, ରିସୋର୍ସ କଥା କହିଛି, ବୁଝିପାରୁଛ କି ନାହିଁ? ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ାକ କାହା ଅଣ୍ଡରରେ ଆସିବ ନା ନିମ୍ନ ସ୍ତରର ଆବଶ୍ୟକତା ଅଣ୍ଡରରେ ଆସିବ, ବୁଝିଲା? ତେଣୁ ସ୍ୱାସ୍ଥ୍ୟ କଥା କହିଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି low level. Option number A is the correct answer. ପ୍ରଥମେ ସେ ନିଜେ ଭଲରେ ରହିଲେ, ତାପରେ ଯେଉଁ ପାଞ୍ଚଟା ସ୍ତର ଦେଇଥିଲେ, ସେ ପାଞ୍ଚଟା ସ୍ତର ପର୍ଯ୍ୟନ୍ତ ସେ ଯାଇପାରିବ, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଭଲସେ ପଢ଼ିବ, ଭଲସେ ପଢ଼ିବ। କ୍ୱେଶ୍ଚନ୍ କ'ଣ କହିଛି? ମନୁଷ୍ୟ ସନ୍ତାନ ଯେକୌଣସି ସ୍ଥାନ, ଜଳବାୟୁ କିମ୍ବା ସାମାଜିକ ପରିବେଶରେ ଜନ୍ମ ହେଉନା କାହିଁକି, ଯେକୌଣସି ସ୍ଥାନରେ ସେ ଜନ୍ମ ହେଉ, ସେ 4 ମାସ ବୟସରେ ପେଟେଇବ, 6 ମାସ ବୟସରେ ଚାଲିବ, 8 ମାସ ବୟସରେ ନିଜର ପାଦରେ ଛିଡ଼ା ହେବ, 10ରୁ 12 ମାସ ବୟସରେ ସେ ପାଦରେ ଚାଲିପାରିବ। ବୁଝିଲା? ଏଇ ଯେଉଁ 6 ମାସ ବୟସରେ ଯେଉଁ ଦେଇଛି ଚାଲନ୍ତି, ସେଇଟା ସିଏ ମାନେ ହାମ୍ବୁଡ଼ନ୍ତି ଯେଉଁଟାକୁ, ଆଣ୍ଠାନ୍ତି ଯେଉଁଟାକୁ ଆମେ କହିଥାନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଏଇଟା ଡେଭଲପମେଣ୍ଟର କ'ଣକୁ ସୂଚାଉଛି? Principle of fixed direction of development, ବିକାଶର ନିର୍ଦ୍ଧାରିତ ଦିଗର ଗତି, ସରି, ନୀତି। ଆଉ ଗୋଟେ ଦେଇଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍, ଏକୀକରଣର ନୀତି। ପ୍ରିନ୍ସିପଲ୍ ଅଫ୍ ୟୁନିଫର୍ମ ପ୍ୟାଟର୍ନ ନା ହେଉଛି ୟୁନିଫର୍ମ ଢାଞ୍ଚାର ଗତି। ଆଉ ଗୋଟେ ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ, ନିରନ୍ତର ବିକାଶର ନୀତି। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ଅଲରେଡ଼ି ଆସି ସାରିଲାଣି। ସେ କହୁଛି ମନୁଷ୍ୟ ସନ୍ତାନ ଯେକୌଣସି ଜଳବାୟୁ, ଯେକୌଣସି ସ୍ଥାନ, ଯେକୌଣସି ସାମାଜିକ ପରିବେଶ ଆସୁ, ତ ଏଇ କଥାଟା ପିଲା ପାଇଁ ହେବ ହିଁ ହେବ। ତ ତାକୁ ଆମେ କ'ଣ କହିଥାନ୍ତି? ରାମବାବୁଙ୍କ ପୁଅ ପାଇଁ ବି ହେବ, ଶ୍ୟାମବାବୁଙ୍କ ପୁଅ ପାଇଁ ବି ହେବ, ଦାମବାବୁଙ୍କ ପୁଅ ପାଇଁ ବି ହେବ। ତେଣୁ ଏଇଟା ହେଉଛି ଗୋଟେ ୟୁନିଫର୍ମ ଢାଞ୍ଚା। ବୁଝିପାରୁଛ କି ନାହିଁ? ତେଣୁ option number C is the correct answer. ଯେଉଁମାନେ ଅପସନ୍ ନମ୍ବର ସି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ବିବୃତ୍ତି ମଧ୍ୟରୁ କେଉଁଟି ଅଭିପ୍ରେରଣା ବିଷୟରେ ସଠିକ୍ ନୁହେଁ? କେଉଁଟା ତୁମର ମୋଟିଭେସନ୍ ବାବଦରେ ଭୁଲ ଅଛି? ମୋଟିଭେସନ୍ ବାବଦରେ ପ୍ରଥମଟା କହିଛି, anything which initiate an activity, either internal or external, is called as motivation. ଆଭ୍ୟନ୍ତରୀଣ କିମ୍ବା ବାହ୍ୟ କାର୍ଯ୍ୟକଳାପ ଆରମ୍ଭ କରୁଥିବା କୌଣସି ଜିନିଷକୁ ଅଭିପ୍ରେରଣା ବୋଲି କୁହାଯାଏ। ଠିକ୍ ଅଛି ନା ଭୁଲ ଅଛି? ଏଇଟା ଠିକ୍ ଅଛି। ଆମେ ଜାଣିଛନ୍ତି ବାହ୍ୟ କାର୍ଯ୍ୟକଳାପ ଆରମ୍ଭ କରୁଥିବା ଯେକୌଣସି ଜିନିଷକୁ। ତାପରେ motivation is both process and product. ଏ କଥା ବି ଆମେ ଥିଓରି ପଢ଼ିଲା ବେଳେ ବି ପଢ଼ିଛନ୍ତି ଯେ ମୋଟିଭେସନ୍କୁ ଆମେ ଉଭୟ ପ୍ରକ୍ରିୟା ଏବଂ ଆଉ କ'ଣ କହିଥାନ୍ତି, ଗୋଟେ ଉତ୍ପାଦ ବୋଲି କହିଥାନ୍ତି। ତାପରେ the factor which initiate motivation in an individual towards doing an activity are called motivation. ଯେକୌଣସି କାର୍ଯ୍ୟକଳାପ କରିବା ଦିଗରେ ଜଣେ ବ୍ୟକ୍ତି ମଧ୍ୟରେ ପ୍ରେରଣା ସୃଷ୍ଟି କରୁଥିବା କାରକ ଗୁଡ଼ିକୁ ଉଦ୍ଦେଶ୍ୟ ବୋଲି କୁହାଯାଏ। କାରଣ ଉଦ୍ଦେଶ୍ୟ ନାହିଁ ତ କୌଣସି କ'ଣ ନାହିଁ, ମୋଟିଭେସନ୍ ହିଁ ନାହିଁ। କାରଣ ସେଇ ଯୋଗୁଁ ତ ଆମେ କହୁଛନ୍ତି କିଛି ଗୋଟେ ନିଡ୍ ଦରକାର। ତାପରେ ହେଉଛି motivation keeps an individual active only in the presence of interest. ପ୍ରେରଣା କେବଳ ଆଗ୍ରହ ଉପସ୍ଥିତିରେ ଜଣେ ବ୍ୟକ୍ତିକୁ ସକ୍ରିୟ ରଖିଥାଏ। ସମ୍ପୂର୍ଣ୍ଣ ପ୍ରକାରର ଭୁଲ। ବୁଝିଲା? କେବଳ ଆଗ୍ରହ ପାଇଁ ସେ କ'ଣ କରିଥାଏ, ତାକୁ ସକ୍ରିୟ ରଖିଥାଏ, ଏଇଟା ଭୁଲ ହେଲା। ବିନା ଆଗ୍ରହରେ ବି ସେ କ'ଣ ହେଇପାରିବ? ମୋଟିଭେଟ୍ ହେଇପାରିବ। ବୁଝିଲା? ତେଣୁ option number D is the correct answer. ଯେଉଁମାନେ ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Next, children learn at a dash rate during childhood as compared to infancy. Infancy ତୁଳନାରେ ଯଦି ଆମେ କହିବା, ଚାଇଲ୍ଡହୁଡ୍ ଷ୍ଟେଜ୍ରେ ପିଲାଟି କେମିତି ଶିଖିଥାଏ? ମନେ ରଖ, ଇନଫାନ୍ସିରେ ତୁମର କ'ଣ ହେଇଥାଏ? ଡେଭଲପମେଣ୍ଟଟା ଟିକେ ରାପିଡ଼ ହେଇଥାଏ, ସେଇ ଅନୁସାରେ ଶିଖିବା ପ୍ରକ୍ରିୟାଟା ବି ରାପିଡ଼ଲି ହେଇଥାଏ। ତେଣୁ ଯେତେବେଳେ ଚାଇଲ୍ଡହୁଡ଼କୁ ପଳେଇ ଆସେ, ସେତେବେଳେ ସେଇଟା ଟିକେ ସ୍ଲୋୟର ହେଇଯାଏ ବା ତାକୁ ଲୋୟର ବୋଲି ବି ଆମେ କହିପାରିବା। ନେକ୍ସଟ କୁହ, ଏକତ୍ରିତ ଶୈଶବ ଏବଂ ପରିପକ୍ୱ ଶୈଶବର ସମୟ ଯଥାକ୍ରମେ, the period of accumulate childhood and mature childhood. Childhood ହେଲା ହେଉଛି 6ରୁ 9 ବର୍ଷ ଆଉ ମେଚ୍ୟୁର ଚାଇଲ୍ଡହୁଡ଼ ହେଲା ହେଉଛି 9ରୁ 12 ବର୍ଷ। ମନେ ରଖ, ହେଲା। ଶୈଶବ ଆଉ ଗୋଟେ ହେଉଛି ପରିପକ୍ୱ ଶୈଶବ। ଶୈଶବଟା 6ରୁ 9 ଆଉ 9ରୁ 12 ବର୍ଷ ହେଇଗଲେ ଆମେ କହିପାରିବା ସେଇଟା ମେଚ୍ୟୁର ହେଇଗଲା। ହେଲା। ନେକ୍ସଟ କୁହ, ଏଇ ଯେଉଁ ଡେଫିନେସନଟା କିଏ ଦେଇଛନ୍ତି? ନୂତନ ଜ୍ଞାନ ଏବଂ ନୂତନ ପ୍ରତିକ୍ରିୟା ହାସଲ କରିବାର ପ୍ରକ୍ରିୟା ହେଉଛି ଶିକ୍ଷଣ। ଏଇଟାକୁ କିଏ କହିଛନ୍ତି? The process of acquiring new knowledge and new responses is the process of learning. ଏଇଟାକୁ କିଏ କହିଛନ୍ତି ଏ ଡେଫିନେସନଟା? ଏଇ ଯେଉଁ ଡେଫିନେସନଟାକୁ କିଏ କହିଛନ୍ତି? ମନେ ରଖ, ଏଟାକୁ ଆମର ଓଡ୍ସୱର୍ଥ ବାବୁ କହିଛନ୍ତି। କିଏ କହିଛନ୍ତି? ଓଡ୍ସୱର୍ଥ ବାବୁ। Option number C is the correct answer. Next question. In the field of transfer of learning, the theory of generalization was given by. In the field of transfer of learning, ଶିକ୍ଷଣ ହସ୍ତାନ୍ତରିତ କ୍ଷେତ୍ରରେ ସାଧାରଣୀକରଣର ସିଦ୍ଧାନ୍ତ କିଏ ଦେଇଛନ୍ତି? ଥର୍ଣ୍ଡାଇକ୍ ଦେଇଛନ୍ତି, କୋହଲର ଦେଇଛନ୍ତି, ନା ଜଡ୍ ଦେଇଛନ୍ତି, ନା ସ୍ପିୟରମ୍ୟାନ୍ ଦେଇଛନ୍ତି?
କରେକ୍ଟ ଆନ୍ସର୍ କ'ଣ ହେବ? ଏଟା କିଏ ଦେଇଛନ୍ତି? ମନେ ରଖ, field of transfer of learning, generalization process ଆମର ଜର୍ଡ ଦେଇଛନ୍ତି, ଚାର୍ଲସ ଜର୍ଡ ଦେଇଛନ୍ତି। Option number C is the correct answer. ଯେଉଁମାନେ ସି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କିଏ କହିବ? What is the chief characteristics of creativity? କ୍ରିଏଟିଭିଟିର ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସ କେଉଁଟା କ୍ରିଏଟିଭିଟିର? କରେକ୍ଟ ଆନ୍ସର୍ ହେଉଛି କିଛି ଗୋଟେ ନୂତନତ୍ୱ ସୃଷ୍ଟି କରିବା, new creation. Option number D is the correct answer. କିଛି ଗୋଟେ ନୂଆ କରିବା। ନେକ୍ସଟ କ୍ୱେଶ୍ଚନ୍ କୁହ। In the field of educational psychology by backward children is meant? ଶିକ୍ଷଣ କ୍ଷେତ୍ରରେ ଆମେ ବ୍ୟାକୱାର୍ଡ ଚିଲଡ୍ରେନ୍ କେଉଁମାନଙ୍କୁ କହିବା? କରେକ୍ଟ ଆନ୍ସର୍ ହେଉଛି those children who lag behind in their education due to their dull mindedness. Option number କ'ଣ? D is the correct answer. ତେଣୁ କରେକ୍ଟ ଆନ୍ସର୍ ହେଉଛି, sorry, B is the correct answer ହେଲା। Option number B is the correct answer. ଠିକ୍ ଅଛି, ତ thank you. ତ ଏତିକ କ୍ୱେଶ୍ଚନ୍ ଥିଲା। ତେଣୁ ନିହାତି ଭାବରେ ଯଦି କ୍ଲାସ୍ଟି ଭଲ ଲାଗିଥିବ ଏବଂ ଏଇଭଳି ଯଦି ମକ୍ ଟେଷ୍ଟ ଦରକାର ଆମକୁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଆଉ ଏହାର PDF ଆମର ଗୁଗଲ୍ ଡ୍ରାଇଭ୍ରେ ଅଲରେଡ଼ି ଡାଉନଲୋଡ଼୍ ହେଇକି ରହିଛି। ତ ନିହାତି ଭାବରେ ଯେଉଁମାନେ ବ୍ୟାଚ୍ରେ ଅଛନ୍ତି ଆମେ ଏହାର ଫାଇଦା ଉଠାଇ ପାରିବେ ଏବଂ ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ PET ବାଲା ରହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ କମ୍ପ୍ଲିଟ୍ ପେଡ଼ାଗୋଜି ଥିଓରି ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେବା ପାଇଁ, ମାତ୍ର 150 ଟଙ୍କା, 150 rupees। Direct ମୋତେ କଲ୍ କରିପାରିବ 8917270933। ତା ସହିତ ଆର୍ଟ୍ସ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ ବି କଲ୍ କରିପାରିବ। ଠିକ୍ ଅଛି, ତେଣୁ ଯଦି ନେବାର ଅଛି ତ କଲ୍ କରିକି ନେଇପାରିବ। କମ୍ପ୍ଲିଟ୍ ପେଡ଼ାଗୋଜି ଯାହା ସିଲାବସ୍ରେ ରହିଛି RHT ପାଇଁ, ଓନ୍ଲି RHT, ତା ସହିତ ପ୍ରିଭିୟସ୍ ଇୟର୍ MCQ। ଠିକ୍ ଅଛି, ହେଲା। Thank you ସମସ୍ତଙ୍କୁ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ କିଛି ପେମେଣ୍ଟ କରିବା ଦରକାର ନାହିଁ, ହେଲା। Thank you, Chalo.
Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼ ଅଫର୍ ରହିଛି। ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।